ଆଜି ଆମେ ପଢ଼ିବା ଭୌତିକ ବିଜ୍ଞାନର ପ୍ରଥମ ଚାପ୍ଟର ବା ପ୍ରଥମ ଅଧ୍ୟାୟ କ'ଣ? ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ। ତ ରାସାୟନିକ ପ୍ରତିକ୍ରିୟା କ'ଣ, ରାସାୟନିକ ସମୀକରଣ କ'ଣ? ରାସାୟନିକ ଆମେ ଆଗ ପ୍ରତିକ୍ରିୟା ମାନେ କ'ଣ ବୁଝିବା। ପ୍ରତିକ୍ରିୟା ମାନେ ହେଉଛି ଆମେ ଯେଉଁ କାମଟା କରୁଛେ ସେ କାମ ପାଇଁ ଆମକୁ ଯାହା ଫଳ ମିଳେ, ସେଇଟା ହେଉଛି ତାର ପ୍ରତିକ୍ରିୟା। ଆମେ ଯେକୌଣସି ଗୋଟେ କାମ କରୁଛେ ସେ କାମ ପାଇଁ ଆମକୁ ଯାହା ଫଳ ମିଳେ। ମନେକର ଆମେ ସ୍କୁଲର ଦୌଡ଼ ରେସ୍ ମାନେ ଦୌଡ଼ ପ୍ରତିଯୋଗିତା ଅଛି, ଆମେ ସେଥିରେ କ'ଣ କରୁଛେ? ଭଲ ଦୌଡ଼ିଲେ ଆମେ ପ୍ରଥମ ସ୍ଥାନ ଅଧିକାର କରୁଛେ, ଭଲ ପ୍ରାଇଜ୍ ପାଉଛେ। ଯଦି ଦୌଡ଼ି ନ ପାରିଲେ ଭଲ ପ୍ରାଇଜ୍ ପାଉନେ। ତ ସେମିତି ଯଦି ଭଲ ପାଠ ପଢ଼ୁଛେ, ଭଲ ମାର୍କ ରଖୁଛେ, ସମସ୍ତେ ଆମକୁ ଭଲ କହୁଛନ୍ତି, ଯଦି ଆମେ ଭଲ କାମ କରୁଛେ, ଦୁନିଆରେ ଗୋଟେ ଭଲ ମଣିଷ ବନୁଛେ, ତ ସେଇଟା ହେଉଛି ଭଲ କାମ ହେଉଛି କ୍ରିୟା, ଆଉ ଯାହା ସେଇ କାମ ଦ୍ୱାରା ଯାହା ତିଆରି ହୁଏ ସେଇଟା ହେଉଛି ପ୍ରତିକ୍ରିୟା। ଯେମିତି ଆତଙ୍କବାଦୀ, ତାଙ୍କ ଆତଙ୍କବାଦୀ ମାନେ ଆତଙ୍କ କଲେ, ସେମାନେ ସେଗୁଡ଼ା ହେଉଛି କ୍ରିୟା। ପ୍ରତିକ୍ରିୟା କ'ଣ? ଆମ ସୈନିକମାନେ ତାଙ୍କୁ ମାରିଦେଲେ, ତାଙ୍କ ଫଳ କ'ଣ ମିଳିଲା? ମୃତ୍ୟୁ। ମୃତ୍ୟୁ ହେଉଛି ତାଙ୍କ ପ୍ରତିକ୍ରିୟା। ତ ସେମିତି ରାସାୟନିକ ପ୍ରତିକ୍ରିୟା କ'ଣ? ରାସାୟନିକ ପ୍ରତିକ୍ରିୟା ହେଉଛି କିଛିଟା ରାସାୟନିକ ପୁଣି କ'ଣ? ଆମ ପାଖରେ ଏ ଦୁନିଆରେ ଯାହା ବି ଆମେ ଦେଖୁଛେ କିଛି ନା କିଛି ଜିନିଷ ଯୋଡ଼ି ହେଇକି କିଛି ଜିନିଷ ବାହାରୁଛି। ଯେମିତିକି ଆମେ ଭାବୁଛେ ଜଳ, ଜଳର ସୂତ୍ର କ'ଣ? H2O। ଏଥିରେ ଗୋଟେ କ'ଣ ଅଛି? ଉଜାନ, ଆଉ ଗୋଟେ କ'ଣ? ଅମ୍ଳଜାନ। ତ ଉଜାନ ଆଉ ଅମ୍ଳଜାନ ମିଶିକି ଜଳ ସୃଷ୍ଟି କରୁଛନ୍ତି। ତ ଉଜାନ ଗୋଟେ ରସାୟନ, ସରି, ତ ଉଜାନ ଗୋଟେ କ'ଣ? ରସାୟନ। ସେମିତି ଅମ୍ଳଜାନ ବି ଗୋଟେ ରସାୟନ। ତ ଏଠି ଦୁଇଟା ରସାୟନ ମିଶିକି ଆଉ ଗୋଟେ ଉପାଦାନ ସୃଷ୍ଟି କରୁଛି, ଏଇଟା ହେଉଛି ତାର ଉପାଦାନ। ତ କ୍ରିୟା କ'ଣ ହେଲା? ଉଜାନ ଆଉ ଅମ୍ଳଜାନ ମିଶିଲେ ତା ପ୍ରତିକ୍ରିୟା କ'ଣ ବାହାରିଲା? ଜଳ। ତ ସେଇଟା ତ ଦୁଇଟି ବା ତତ୍ତ୍ୱାଧିକ, ଦୁଇ ବା ଦୁଇରୁ ଅଧିକ ରାସାୟନିକ ପଦାର୍ଥ ମିଶି, ଏମାନେ ସବୁ ରାସାୟନିକ ପଦାର୍ଥ ଗୋଟେ ଗୋଟେ, କିଏ କିଏ? ଉଜାନ ଆଉ ଅମ୍ଳଜାନ। କିନ୍ତୁ କେଉଁ ପରିମାଣ, ଏକ ନିର୍ଦ୍ଦିଷ୍ଟ ପରିମାଣରେ ମିଶିଲେ, ତ କ'ଣ କହିପାରିବା? ଦୁଇଟି ବା ତାଠାରୁ ଅଧିକ ରାସାୟନିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ପରିମାଣରେ ମିଶିଲେ ଏକ ନୂତନ ଉପାଦାନ ସୃଷ୍ଟି କରନ୍ତି। ଏହି ପ୍ରକ୍ରିୟାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ବୁଝିହେଲା?
ବୁଝିହେଇଗଲା? ତ ସେମିତି ରାସାୟନିକ ସମୀକରଣ କ'ଣ? ତାର ଯେଉଁ ଯେଉଁ ସୂତ୍ର, ଯେମିତିକି ସୂତ୍ର କ'ଣ ହେଲା? H2O2, ବାହାରିଲା କ'ଣ? H2O। ଏଇଟା ବାହାରିବ କେମିତି? ଏଇଠି 2 କରିଦିଅ, 2H2O। Okay, ତ ଦୁଇଟି ଉଦ୍ଜାନ ଅଣୁ ଗୋଟିଏ ଅକ୍ସିଜେନ୍ ଅଣୁ ମିଶିଲେ ଦୁଇଟି ଜଳ ଅଣୁ ସୃଷ୍ଟି ହୁଏ। ବୁଝିହେଲା? ତ ଦୁଇଟି ଉଦ୍ଜାନ ଅଣୁ ଓ ଗୋଟିଏ ଅମ୍ଳଜାନ ଅଣୁ ମିଶିଲେ ଜଳ ସୃଷ୍ଟି ହୁଏ। ଲେଖ ଖାତାରେ ମୁଁ ଯାହା ଯାହା କହୁଛି। ତ ବୁଝି ହେଇଗଲା? ତ ଏଇଟାକୁ, ଏଇ ଯେଉଁ ଫର୍ମୁଲାଟାକୁ କୁହନ୍ତି ରାସାୟନିକ ସମୀକରଣ। ଦେଖ, ଆମେ ଗଣିତରେ ପଢ଼ିଛେ ସହ ସମୀକରଣ। ଏଠି ସମୀକରଣ ମାନେ କ'ଣ? ଦୁଇଟା ଜିନିଷ ମିଶିକି ଆଉ ଗୋଟେ ଜିନିଷ ବାହାରିଆ। ତ ତାକୁ ଯଦି ଆମେ ଗୋଟେ ସୂତ୍ର ଆକାରରେ ଲେଖିବା, ତାକୁ କ'ଣ କୁହନ୍ତି? ରାସାୟନିକ ସମୀକରଣ। ଆଉ ରାସାୟନିକ ପ୍ରତିକ୍ରିୟା କ'ଣ? ସେ ଦୁଇଟା ଜିନିଷ ମିଶିକି ଆଉ ଗୋଟେ ନୂଆ ଜିନିଷ ତିଆରି ହେବ। ବୁଝିହେଇଗଲା? ଏବେ ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ ବୁଝିହେଇଗଲା। ତ ଏବେ ଆମେ ଯିବା କ'ଣ ଲେଖା ହେଇଛି ଏଥିରେ। ଦୈନନ୍ଦିନ ଜୀବନରେ କେତୋଟି ଘଟଣା କଥା ତଳେ ଲେଖାଯାଇଛି। ସେହି ଅବସ୍ଥାରେ କ'ଣ ହୁଏ ବିଚାର କର। ଖରାଦିନେ କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିଦେଲେ, ଖରାଦିନେ ଯଦି ଆମେ କ୍ଷୀରକୁ ସେମିତି ରଖିଦେବା, ତାହେଲେ କ୍ଷୀର ଛିଣ୍ଡିଯାଏ, ଛେନା ହେଇଯାଏ, ଦହିରୁ ଛେନା ବାହାରେ। ଠିକ୍? ତ ସେଇଟା ଗୋଟେ ରାସାୟନିକ ପ୍ରତିକ୍ରିୟା, କାରଣ ସେଥିରେ କିଛିଟା ଏନଜାଇମ୍ ଆସିକି ମିଶିଯାଆନ୍ତି। ଏନଜାଇମ୍ ମିଶିକି ତାକୁ ସେଥିରୁ ଅମ୍ଳ ମିଶିଯାଏ। ସେ ଅମ୍ଳ ମିଶିଲେ କ୍ଷୀରଟି ଫାଟିଯାଏ। ଲୁହା ତାୱା, କଡ଼େଇ, କଣ୍ଟା ଆର୍ଦ୍ର ବାୟୁରେ ପଡ଼ି ରହିଲେ। ଆର୍ଦ୍ର ମାନେ କ'ଣ? ଆର୍ଦ୍ର ବାୟୁରେ ପଡ଼ିଲେ କ'ଣ ଜଙ୍କ ଲାଗିବ, କରେକ୍ଟ? ତ ଜଙ୍କ କାହିଁ ଲାଗିବ? ଆର୍ଦ୍ର ବାୟୁରେ କ'ଣ ଅଛି? ପାଣି ଅଛି, ଜଳ କଣା ଅଛି, ଜଳ ସବୁ। ବୁଝିହେଲା? ତ ସେଥିରେ କ'ଣ ଅଛି? ଜଳ କଣା ଅଛି। କେଉଁଥିରେ? ଆର୍ଦ୍ର ବାୟୁରେ। ସେଇଥିପାଇଁ ଲୁହା ଜଙ୍କ ଲାଗିବ, ଜଙ୍କ ଯେଉଁ କଳଙ୍କି ଲାଗିଯାଏ ସବୁ ଦେଖିଯାଅ, ସବୁ ଯେଉଁ ଟିକେ ଇଏ କଲର୍ ହେଇଯାଏ, କେଉଁ କଲର୍ ଟିକେ ତ କ'ଣ କୁହନ୍ତି, ମେରୁନ୍ ଯେଉଁ କଲର୍ଟା ଟିକେ ଟିକେ ବ୍ରାଉନିସ୍ କଲର୍ ହେଇଯାଏ, ମେରୁନ୍ କଲର୍ ହେଇଯାଏ, ତାକୁ ପୁଣି ଘଷିକି ଛଡ଼େଇବାକୁ ପଡ଼େ, କଳା, ଏମିତି ସବୁ କଲର୍ ଜଙ୍କ ଲାଗିଯାଏ, ଜଙ୍କ। ତ ସେଇ କଥା ସେ କହିଲା, ଯଦି ଲୁହା ତାୱା କଣ୍ଟା ଆଦିରେ ଆର୍ଦ୍ର ବାୟୁ ପଡ଼ି ରହିଲେ କ'ଣ ହେବ? ଆର୍ଦ୍ର ମାନେ ଟିକେ ସେ ଯେଉଁ ବାୟୁରେ ଟିକେ ଜଳ ଥିବ, ଜଳକଣା ଥିବ, ସେଇ ବାୟୁ। ଯେମିତିକି ବର୍ଷା ପାଗରେ ଯେଉଁ ଜଳ ମାନେ ପାଣି ଗୁଡ଼ା ଥାଏ, ଖରା ଦିନିଆରେ ଯେଉଁ ଥାଏ ସେଗୁଡ଼ା ସବୁ କ'ଣ ବାୟୁ? ସେଗୁଡ଼ା ସବୁ ଶୁଖିଲା ବାୟୁ, ଆମକୁ ସେଥିରେ କିଛି ହୁଏନି। କିନ୍ତୁ ବର୍ଷା ଦିନର ଯେଉଁ ବାୟୁରେ ସେଥିରେ ପାଣି ଥାଏ, ସେଥିପାଇଁ ଜଲ୍ଦି ବି ଶୁଖେନି ଆମ କପଡ଼ା ପତ୍ର। କାହିଁକି ନା ଚାରିଆଡ଼େ ପାଣି ଥାଏ ନା। ଶୀତ ଦିନେ ଜଲ୍ଦି ଶୁଖିଯାଏ କପଡ଼ା, କାହିଁକି ନା ଶୀତ ଦିନେ ସେ ଯେଉଁ ବାୟୁରେ କିଛି ଜିନିଷ ନଥାଏ। ତ ତାପରେ ଅଙ୍ଗୁର ରହି ପଚିଗଲେ, ବହୁତ ଦିନ ଅଙ୍ଗୁର ରହିଲେ ପଚିଯାଏ। ଖାଦ୍ୟ ରନ୍ଧା ହେଲା ବେଳେ, ଖାଦ୍ୟ ଯେତେବେଳେ ରନ୍ଧା ହୁଏ ତା ଦେହରୁ କିଛି ଗୋଟେ ବାସ୍ନା ବାହାରେ। ଖାଦ୍ୟ କଞ୍ଚା ଥାଏ, ସିଝିଯାଏ। ଖାଦ୍ୟ ହଜମ ହେଲା ବେଳେ ଆମେ ଯେଉଁ କେଉଁଠି ପଢ଼ିଛେ, ଆମର ଯେଉଁ ଲାଇଫ୍ ସାଇନ୍ସ ଅଛି, ଯେଉଁ ଜୀବ ବିଜ୍ଞାନ ଅଛି, ସେଥିରେ ଆମେ ପଢ଼ିଛେ ଆମର ଯେଉଁ ପାଚକ ତନ୍ତ୍ରରେ କେମିତି କେମିତି ହେଇ ଖାଦ୍ୟ ଯାଏ, ତ ଖାଦ୍ୟ ହେଲା ବେଳକୁ କ'ଣ କ'ଣ ସବୁ ଜିନିଷ ମିଶନ୍ତି ତାଥିରେ, ଖାଦ୍ୟ କଠିନ ଖାଦ୍ୟ ସରଳୀକୃତ କେମିତି ହୁଏ। ତ ଏଇଟା ଗୋଟେ ରାସାୟନିକ ପ୍ରତିକ୍ରିୟା।
ଆମେ ଶ୍ୱାସକ୍ରିୟା କଲାବେଳେ, ଆମେ ଶ୍ୱାସକ୍ରିୟା କଲାବେଳେ କ'ଣ କରୁଛେ? ଅଙ୍ଗାରକାମ୍ଳ ବାହାରକୁ ଛାଡ଼ୁଛେ, ଅମ୍ଳଜାନ ଭିତରକୁ ନେଉଛେ। ଅଙ୍ଗାରକାମ୍ଳ କେଉଁଠୁ ଆଉଛି? ଆମର ସବୁ ବାହାର ପରିବେଶରେ ଅଛି, ସେଇଟା ଆମେ ପଢ଼ିବା ଶୋଷଣରେ। ଅମ୍ଳଜାନ କେଉଁଠୁ ଆଉଛି? ଗଛରୁ ଆସୁଛି। କାରଣ ଗଛ କେତେବେଳେ ଅମ୍ଳଜାନ ଦିଏ ଆମକୁ? ତା ଖାଦ୍ୟ ପ୍ରସ୍ତୁତ ବେଳେ ନା ନାଇଁ? ତ ଏଇଗୁଡ଼ା ସବୁ ହେଉଛି ଗୋଟେ ଗୋଟେ ରାସାୟନିକ ପ୍ରତିକ୍ରିୟା। ଆଉ ଯଦି ଆମେ ତାକୁ ଲେଖା ହିସାବରେ ଲେଖିବା, ତାହେଲେ ସେଇଟା ଗୋଟେ କ'ଣ ହେଇଯିବ? ରାସାୟନିକ ସମୀକରଣ। ତ ଉପରେ ଦେଇଥିବା ସମସ୍ତ ଘଟଣାର ମୂଳ ପଦାର୍ଥ ପ୍ରକୃତି ଓ ନିଜସ୍ୱ ସତ୍ତାର କିଛି ହେଲେ ପରିବର୍ତ୍ତନ ଘଟିଥାଏ। ଯାହା ଯାହା ସବୁ ହେଇଛି, ଏଇ ଏଇ ଜିନିଷ ସବୁ ମିଶିଲେ ଆଉ କିଛି ଗୋଟେ ଜିନିଷ ତିଆରି ହେଇଯାଏ। ଯେମିତି ଲୁହା ତାୱା ଆର୍ଦ୍ର ବାୟୁରେ ରହିଲେ ଜଙ୍କ ଲାଗିଯାଏ, କଳଙ୍କି ଲାଗିଯାଏ, ହେଲା। ତ ଏବେ ରାସାୟନିକ ପ୍ରତିକ୍ରିୟା କ'ଣ ତାହେଲେ ଜାଣିବା ପାଇଁ ତୁମ ମନରେ ଉତ୍କଣ୍ଠା ସୃଷ୍ଟି ହେଉଥିବ। ଆମେ କେମିତି ଜାଣିବା ଯେ ରାସାୟନିକ ପ୍ରତିକ୍ରିୟା ଘଟିଛି? ଏହି ସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆସ କେତୋଟି ପରୀକ୍ଷା କରିବା। ଦେଖିବା କ'ଣ ପରୀକ୍ଷା ଦେଇଛନ୍ତି। କାର୍ଯ୍ୟଟିକୁ ଶିକ୍ଷକଙ୍କ ସାହାଯ୍ୟରେ କରିବ। ତ ଏଥିରେ କ'ଣ ହେଇଛି ନା, ଗୋଟେ ମ୍ୟାଗ୍ନେସିୟମର ପତଳା ପାତ ନେଇଛନ୍ତି। ଧର ଏଇଟା ଗୋଟେ ମ୍ୟାଗ୍ନେସିୟମର ପତଳା ପାତ। ଓକେ, ସେ କହିଛନ୍ତି ଯେ ଏଇଟାକୁ ଚିମୁଟାରେ ଧର, ଏଟାକୁ ଚିମୁଟାରେ ଏମିତି ଚିମୁଟାରେ ଧର। ଏଇଟା କ'ଣ? ମ୍ୟାଗ୍ନେସିୟମ। ଏଇଟା କ'ଣ? ଚିମୁଟା। କାହିଁକି ନା ତାକୁ ଜଳାଇବାର ଅଛି। ଓକେ, ତ ଏଇଠି ଏମିତି ଗୋଟେ ବର୍ଣ୍ଣର ଥାଏ, ଏଥିରୁ ନିଆଁ ବାହାରେ। ଓକେ, ଏଠି ଗ୍ୟାସ୍, ଯେମିତି ଗ୍ୟାସ୍ ପାଇପ୍ରୁ ଆମର ଯେଉଁ ଗ୍ୟାସ୍ ପାଇପ୍ ଯେଉଁ ନିଆଁ ବାହାରେ, ଏଇଟାକୁ ଏଇଠି ଆମେ ନିଆଁରେ ଦେଖେଇଲେ। ତ କ'ଣ ହେଲା? ଏଇଠି ଆମେ ଗୋଟେ ଗିନା ରଖିଲେ। ଏଇ ଗିନାରେ ଏବେ ସବୁ ପାଉଁଶ ପଡ଼ିଲା। ଏଗୁଡ଼ା ସବୁ ପାଉଁଶ ଜଳିଲା ଫଳରେ ଏଠି ସବୁ ପାଉଁଶ ବାହାରିକି ଏଠି ସବୁ ଗଦା କଲେ ଆମେ। ତ ବୁଝିହେଲା? ମ୍ୟାଗ୍ନେସିୟମ୍ ପାତକୁ ଧରିବା, ଚିମୁଟାରେ ଟିକେ ଦୂରରୁ ଠିଆ ହେଇକି ଆକୁ ଜଳାଇବା। ତ ମ୍ୟାଗ୍ନେସିୟମ୍ ପାତଟି ଅତି ଉଜ୍ଜ୍ୱଳ ଧଳା ଶିଖା ସହିତ ଜଳୁଛି ଓ ତାହା ଧଳା ଚୂର୍ଣ୍ଣରେ ପରିଣତ ହେଉଛି। ଏଇ ଯେଉଁ ଚୂର୍ଣ୍ଣ ଏଠି ପଡ଼ିଛି, ଯେଉଁ ଚୂର୍ଣ୍ଣ, ସରି, ଚୂର୍ଣ୍ଣ ପଡ଼ିଛି, ଚୂର୍ଣ୍ଣର ରଙ୍ଗ କ'ଣ? ଧଳା। ତ ଧଳା ଚୂର୍ଣ୍ଣରେ ପରିଣତ ହେଇଯାଉଛି। ସେଇଟାକୁ କ'ଣ କୁହନ୍ତି? ସେ ଧଳା ଚୂର୍ଣ୍ଣକୁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼। ଏଇ ଯେଉଁ ବାହାରେ। ଓକେ, ତ ଏଠି ଯେଉଁ ଜଳିଲା ବେଳେ କ'ଣ ହେଉଛି ନା ମ୍ୟାଗ୍ନେସିୟମ୍ ବାୟୁରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି। ତ ଏଇଟା ତାହେଲେ କିଏ କିଏ ରାସାୟନିକ ପ୍ରତିକ୍ରିୟା କଲେ? ମ୍ୟାଗ୍ନେସିୟମ୍ ଆଉ ଅମ୍ଳଜାନ, ଏ ଦୁଇ ଜଣ ପ୍ରତିକ୍ରିୟା କରି କ'ଣ ପାଇଲେ ଆମେ? ଗୋଟେ ଚୂର୍ଣ୍ଣ ପାଇଲେ। ସେ ରଙ୍ଗ କ'ଣ? ଧଳା। ସେ ଯେଉଁ ରଙ୍ଗରୁ ଯେଉଁ ଧଳା ଚୂର୍ଣ୍ଣ, ତା ନାଁ କ'ଣ? Magnesium oxide. Okay, ସେମିତି ସେ ଦେଇଛି ଜିଙ୍କ ଉପରେ ଲଘୁ ସଲଫ୍ୟୁରିକ୍ ଏସିଡ଼ର ପ୍ରତିକ୍ରିୟା ହେତୁ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ, ଯେଉଁଟା ଆମେ ଏଚ୍ କହୁଛେ, ଉଜାନ ଗ୍ୟାସ୍, ହାଇଡ୍ରୋଜେନ୍ ବା ଉଜାନ ଗ୍ୟାସ୍। ତ କାହା ସହିତ କ'ଣ? ଜିଙ୍କ ସହିତ। ଓକେ, ଜିଙ୍କ ସହିତ କାହାର? ଲଘୁ ସଲଫ୍ୟୁରିକ୍ ଏସିଡ୍ ମିଶିକି କ'ଣ ହୁଏ? ହାଇଡ୍ରୋଜେନ୍ ବା ଉଜାନ ବାହାରେ। ଓକେ, ତ କାହା ସହିତ ମିଶେ? ଜିଙ୍କ ସହିତ ଲଘୁ ସଲଫ୍ୟୁରିକ୍ ଏସିଡ୍। ମ୍ୟାଗ୍ନେସିୟମ୍ ସହିତ ଅମ୍ଳଜାନ ମିଶିଲେ କ'ଣ ହେବ? ସହିତ ଅମ୍ଳଜାନ ମିଶିଲେ କ'ଣ ହେବ? ଧଳା ଚୂର୍ଣ୍ଣ ବାହାରିବ। ଧଳା ଚୂର୍ଣ୍ଣର ନାଁ କ'ଣ? Magnesium oxide. ମନେ ରହିଲା? ଓକେ, ତ ସେମିତି ଜିଙ୍କ ସହିତ ଲଘୁ ସଲଫ୍ୟୁରିକ୍ ଏସିଡ୍ ମିଶିଲା, କ'ଣ ବାହାରିବ? ଉଜାନ ଗ୍ୟାସ୍ ବାହାରିବ। ଓକେ, ଦେଖ ଏଇଠି ଦିଆହେଇଛି, ଏଇଟା ହେଉଛି କାଚ ନଳୀ, ଏଇଟା ହେଉଛି ଠିପି ଦେଇକି ବନ୍ଦ କରାଯାଇଛି। ଏ ତଳେ ଯେଉଁ ପାଣିଟା ଅଛି ସେଇଟା ହେଉଛି ଲଘୁ ସଲଫ୍ୟୁରିକ୍ ଏସିଡ୍, ଏସିଡ୍ ଏଇଟା ଅମ୍ଳ ଏଇଟା। ତା ତଳେ ଜିଙ୍କ ଦାନା ସବୁ ପକେଇଛନ୍ତି। ତ ଏଇଟା ଗୋଟେ କୋନିକାଲ ଫ୍ଲାସ୍କ, ଦେଖ H2 gas ଏଠୁ ବାହାରୁଛି। ବୁଝିହେଲା? ସେ କ'ଣ ଲେଖା ହେଇଛି? ଏସିଡ୍କୁ ସାବଧାନ ହେଇ ବ୍ୟବହାର କର, କାରଣ ଏସିଡ୍ ଦେହରେ ପଡ଼ି ଜଳିଯିବ ନା ଦେହ ହାତ, ତ ସେଇଥିପାଇଁ। ଏବେ ଆମେ ଆଗକୁ ଯିବା। ତ ଅବସ୍ଥାର ପରିବର୍ତ୍ତନ, ତ ଆମେ କେମିତି ଜାଣିବା ରାସାୟନିକ ପ୍ରତିକ୍ରିୟା ହେଉଛି ବୋଲି? ଦୁଇଟି ଜିନିଷ ମିଶିଲା, ଦୁଇଟି ବା ତାଠାରୁ ଅଧିକ ଜିନିଷ, ସେ ଜିନିଷକୁ ରାସାୟନିକ ପଦାର୍ଥ କୁହନ୍ତି। ରାସାୟନିକ ପଦାର୍ଥ ମିଶିଲା, ହେଲା, ତ ନୂଆ ନୂଆ ଉପାଦାନ ସୃଷ୍ଟି ହେବ। ଆମେ ଜାଣିବା କେମିତି ଯେ ଏଇ ଯେଉଁ ନୂଆ ଉପାଦାନ ସୃଷ୍ଟି ହେଲା ବୋଲି ଆମେ ଜାଣିବା କେମିତି? ଆମେ ଏମିତି ଜାଣିପାରିବା ଯେ ଅବସ୍ଥାର ପରିବର୍ତ୍ତନ, ସେ ଯେମିତି ଥିଲା ଏବେ ଆଉ ସେମିତି ନାହିଁ। ଯେମିତି କ୍ଷୀରରୁ ଦହି, ଅବସ୍ଥାର ପରିବର୍ତ୍ତନ। ଦେଖ, କ୍ଷୀର ଆଉ ଦହି ଏକା ଭଳିଆ ଦେଖାଯାଉଛନ୍ତି, କିନ୍ତୁ ଦହି ଫାଟି ଯାଇଛି, ରଙ୍ଗ ଏକା, ଦହି କିନ୍ତୁ ଫାଟି ଯାଇଛି, ଦହିରୁ ଗନ୍ଧ ବାହାରୁଛି, କ୍ଷୀରରୁ ଗନ୍ଧ ବାହାରୁ ନଥିଲା। ତାପରେ ରଙ୍ଗର ପରିବର୍ତ୍ତନ, ରଙ୍ଗ ପରିବର୍ତ୍ତନ କେମିତି? ଲୁହାରେ କଳଙ୍କି ଲାଗିବା, କଳଙ୍କି ଲାଗିଲେ ଅଲଗା ଅଲଗା ରଙ୍ଗ ଦେଖାଯାଏ। ଯେମିତି ଏବେ ମ୍ୟାଗ୍ନେସିୟମ୍ ପାତକୁ ଆମେ ଗରମ କଲେ ସେ ଅକ୍ସିଜେନ୍ ସହିତ ମିଶିକି ଧଳା ଚୂର୍ଣ୍ଣରେ ପରିଣତ ହେଲା, ରଙ୍ଗଟା କ'ଣ ହେଇଗଲା? ଧଳା ହେଇଗଲା। ଅବସ୍ଥାରେ ବି ପରିବର୍ତ୍ତନ ହେଇଗଲା। ପ୍ରଥମେ କଠିନ ଥିଲା, ଏବେ ଚୂର୍ଣ୍ଣ ହେଇଗଲା। ବୁଝିହେଇଗଲା? ତ ତାପରେ ଗ୍ୟାସ୍ର ନିର୍ଗମନ, ଗ୍ୟାସ୍ ବାହାରିବା, ଗନ୍ଧ ବାହାରିବା, ଗ୍ୟାସ୍ର ନିର୍ଗମନ। ଯେମିତିକି କିରୋସିନ ଜଳିବା, କିରୋସିନ ଜଳିବା, ତେଲ ଯେତେବେଳେ ଜଳେ ସେଥିରୁ ଗୋଟେ ଗ୍ୟାସ୍ ବାହାରେ। ସେମିତି ଏବେ କ'ଣ କହିଲା? ଏବେ ଯେଉଁ ଟିକେ ପୂର୍ବରୁ ଆମେ କଥା ହେଉଥିଲେ, ଜିଙ୍କ ସହିତ ସଲଫ୍ୟୁରିକ୍ ଏସିଡ୍ ମିଶିଲା, କ'ଣ ବାହାରିଲା? ଉଜାନ ବାହାରିଲା। ତ ସେଇଠୁ ଆମେ କ'ଣ ଜାଣିଲେ ଯେ ଗ୍ୟାସ୍ ତ ତିନିଟା ଚାରିଟା ରଙ୍ଗ ପରିବର୍ତ୍ତନ ଆମେ ଜାଣିଲେ, ଅବସ୍ଥା ପରିବର୍ତ୍ତନ ଜାଣିଲେ, ଗ୍ୟାସ୍ର ନିର୍ଗମନ ଜାଣିଲେ, ତାପମାତ୍ରାରେ ପରିବର୍ତ୍ତନ। ପୁଣି କେଉଁଥିରେ ପରିବର୍ତ୍ତନ ହେଲା? ତାପମାତ୍ରାରେ ପରିବର୍ତ୍ତନ। କେମିତି ଆମେ ଜାଣିଲେ ଯେ ତାପମାତ୍ରା ପରିବର୍ତ୍ତନ? କ'ଣ କେମିତି ଜାଣିବା ତାପମାତ୍ରା ପରିବର୍ତ୍ତନ ବୋଲି? ଆମେ ମନେକର ଏଇ ଯେଉଁ ଖାଇବା, ଆମେ ଯେତେବେଳେ ଖାଇବା କାମ କରୁଛେ, ଫ୍ରିଜରେ ରଖିଦେଉଛେ, ଥଣ୍ଡା ହେଇଯାଉଛି। ଧର ଜଳରୁ ବରଫ ହେବା, ତାପମାତ୍ରାରେ ପରିବର୍ତ୍ତନ, ବରଫଟା ବହୁତ ଥଣ୍ଡା, ଠିକ୍ ନା ନାହିଁ? ତ ଜଳରୁ ବରଫ ହେବା, ସେଇଟା ହେଉଛି ତାପମାତ୍ରାରେ ପରିବର୍ତ୍ତନ। ତ ଆମେ କ'ଣ ଜାଣିଲେ? ରାସାୟନିକ ପ୍ରତିକ୍ରିୟା ହେଇଛି ବୋଲି କେମିତି ଜାଣିବା ଆମେ? ଅବସ୍ଥାରେ ପରିବର୍ତ୍ତନ, ମନେ ରଖ, ନିଜେ ବି ଲେଖିବ, ରଙ୍ଗରେ ପରିବର୍ତ୍ତନ। କେମିତି ଜାଣିବା ରାସାୟନିକ ପ୍ରତିକ୍ରିୟା ହେଇଛି ବୋଲି? ଏଇ ଯଦି ଚାରିଟା ଜିନିଷ ହୁଏ, ଏଇ ଚାରିଟା ଜିନିଷ ଭିତରୁ କେଉଁ ଗୋଟିଏ ଜିନିଷ ବି ଯଦି ହେଇଥାଏ, ତାହେଲେ ଆମେ କ'ଣ ଜାଣିବା ଯେ ହଁ, ରାସାୟନିକ ପ୍ରତିକ୍ରିୟା ହେଇଛି।
ତ ଅବସ୍ଥାରେ ପରିବର୍ତ୍ତନ, ଅବସ୍ଥାରେ କେମିତି? କ୍ଷୀରରୁ ଦହି, ଜଳରୁ ବରଫ ଯେଉଁ ଆମେ କହୁଥିଲେ, ଜଳରୁ ଗ୍ୟାସ୍ ହେଲା। ତ ଅବସ୍ଥାରେ ପରିବର୍ତ୍ତନ, ଗୋଟେ ଅବସ୍ଥାରେ ଥିଲା ଆଉ ଗୋଟେ ଅବସ୍ଥାକୁ ପଳେଇଲା, ବରଫରୁ ଜଳ ହେଲା। ତ ଏବେ ବୁଝିଗଲା, କ୍ଷୀରରୁ ଦହି, ମ୍ୟାଗ୍ନେସିୟମ ଜଳି ଧଳା ଚୂର୍ଣ୍ଣ। ମ୍ୟାଗ୍ନେସିୟମ ଆଗରୁ କଠିନ ଥିଲା, ଏବେ ଧଳା ଚୂର୍ଣ୍ଣରେ ପରିଣତ ହେଇଗଲା। ରଙ୍ଗରେ ପରିବର୍ତ୍ତନ, ରଙ୍ଗରେ ପରିବର୍ତ୍ତନ କେମିତି? କଳଙ୍କି ଲାଗିବା। ଜଳରୁ ବରଫ, ଜଳର ରଙ୍ଗ କିଛି ନଥାଏ, କିନ୍ତୁ ବରଫର ରଙ୍ଗ ଧଳା। ସେମିତି ଏଇ ଯେଉଁ ମ୍ୟାଗ୍ନେସିୟମ ଜଳି ଧଳା ଚୂର୍ଣ୍ଣରେ ପରିଣତ ହେବ, ମ୍ୟାଗ୍ନେସିୟମ ଆଗରୁ ଯେଉଁ କଲର୍ ବି ଥିଲା, ଏବେ ଚୂର୍ଣ୍ଣ ଯେଉଁ ପ୍ରସ୍ତୁତ ହେଲା ତାର କଲର୍ କ'ଣ? ଧଳା। ତ ସେମିତି ଗ୍ୟାସ୍ର ନିଗମନ, ଏବେ ପଡ଼ିଲେ ଜିଙ୍କ ସହିତ ଲଘୁ ସଲଫ୍ୟୁରିକ୍, ବାହାରିଲା କ'ଣ? ଲଘୁ ସଲଫ୍ୟୁରିକ୍ ଅମ୍ଳ ବାହାରିଲା କ'ଣ? ଉଜାନ। ଏଇ ଯେଉଁ କ୍ଷୀରରୁ ଦହି ହେବା ଯେତେବେଳେ ଗନ୍ଧ ଟିକେ ବାହାରେ ଆମକୁ, ଠିକ୍ ନା ନାହିଁ? ଜିନିଷ ଯେତେବେଳେ ପଚିଯାଏ ଗନ୍ଧ ବାହାରେ, ତ ସେଇଟା ଗ୍ୟାସ୍ ବାହାରେ। ଯେମିତିକି ଗୋବରରୁ ମିଥେନ୍ ଗ୍ୟାସ୍ ବାହାରେ, ଗୋବରକୁ ଯଦି ଖତରେ ପରିଣତ, ମିଥେନ୍ ଗ୍ୟାସ୍ ଗୋବରରୁ ବାହାରେ। ସେମିତି ତାପମାତ୍ରାରେ ପରିବର୍ତ୍ତନ, ତାପମାତ୍ରାରେ ପରିବର୍ତ୍ତନ କେମିତି ଆମେ ଜାଣିବା? ଜଳରୁ ବରଫ, ପୁଣି ଜଳ ଯାହା ବି ଥାଉ ତାର ତାପମାତ୍ରା, କିନ୍ତୁ ବରଫ ହେଲେ ଥଣ୍ଡା ହେଇଯାଏ, ଠିକ୍? ଯେମିତି ଆମେ ଧୂପକାଠି ଜଳାଉଛେ, ଧୂପକାଠିରୁ ଗ୍ୟାସ୍ ବାହାରୁଛି, ସେଇଟା ହେଉଛି ଗ୍ୟାସ୍ର ନିଗମନ। ତା ମାନେ କ'ଣ ହେଲା? ରାସାୟନିକ ପ୍ରତିକ୍ରିୟା ଘଟିଲା। ତ ଚାରିଟା ଜିନିଷ ଯଦି ହୁଏ ତାହେଲେ ଆମେ କ'ଣ ଜାଣିବା ଯେ ରାସାୟନିକ ପ୍ରତିକ୍ରିୟା ଘଟିଲା? ଅବସ୍ଥାରେ ପରିବର୍ତ୍ତନ, ରଙ୍ଗରେ ପରିବର୍ତ୍ତନ, ଗ୍ୟାସ୍ର ନିଗମନ, ତାପମାତ୍ରାରେ ପରିବର୍ତ୍ତନ। ଏଗୁଡ଼ା ସବୁ ଲେଖ, ତାର ଏକ୍ଜାମ୍ପଲ୍ ବି ଲେଖ। ବୁଝିହେଇଗଲା? ତାପରେ ଆମେ ପଢ଼ିବା ରାସାୟନିକ ସମୀକରଣ। ଦେଖ, ତ ଏକ ମ୍ୟାଗ୍ନେସିୟମ ପାତକୁ ଅକ୍ସିଜେନ୍ ଉପସ୍ଥିତିରେ ଜାଳିଲେ, ଅକ୍ସିଜେନ୍ ଉପସ୍ଥିତି କ'ଣ? ଅକ୍ସିଜେନକୁ ଟାଣିକି ଆଣିବାକୁ ନା, ବାୟୁମଣ୍ଡଳରେ ଅକ୍ସିଜେନ୍ ଅଛି। ଯଦି ବାୟୁମଣ୍ଡଳରେ ଅକ୍ସିଜେନ୍ ନଥାନ୍ତା ଆମେ ନିଶ୍ୱାସ ପ୍ରଶ୍ୱାସ ବି ନେଇପାରିନଥାନ୍ତେ, ଠିକ୍? ଓକେ, ଯଦି ବାୟୁମଣ୍ଡଳରେ ଅକ୍ସିଜେନ୍ ନଥାନ୍ତା ବା ଅମ୍ଳଜାନ ନଥାନ୍ତା, ଆମେ ନିଶ୍ୱାସ ପ୍ରଶ୍ୱାସ ବି ନେଇପାରିନଥାନ୍ତା। ସେ କ'ଣ କହିଲା? ମ୍ୟାଗ୍ନେସିୟମକୁ ଅମ୍ଳଜାନର ଉପସ୍ଥିତିରେ ବା ଅକ୍ସିଜେନର ଉପସ୍ଥିତିରେ ଜାଳିଲେ, ମ୍ୟାଗ୍ନେସିୟମକୁ ଅକ୍ସିଜେନ ଉପସ୍ଥିତିରେ ଜାଳିଲେ କ'ଣ ପାଇବା? ମ୍ୟାଗ୍ନେସିୟମ ଅକ୍ସାଇଡ୍, ଯେଉଁ ଧଳା ଚୂର୍ଣ୍ଣ, ସେ ଧଳା ଚୂର୍ଣ୍ଣର ନାଁ କ'ଣ? Magnesium oxide. Okay, ତ ମ୍ୟାଗ୍ନେସିୟମକୁ ଜଳ ଅମ୍ଳଜାନର ଉପସ୍ଥିତିରେ ଜାଳିଲେ ଧଳା ଚୂର୍ଣ୍ଣ ପାଇବା। ସେ ଧଳା ଚୂର୍ଣ୍ଣର ନାଁ ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ୍। ତ ସେ କହିଲା ବାକ୍ୟରେ ଦେଖ, ଏଇଠି ଲେଖା ହେଇଛି, ବାକ୍ୟ ରୂପରେ ରାସାୟନିକ ପ୍ରତିକ୍ରିୟା ଏପରି ବର୍ଣ୍ଣନା ଅତି ଲମ୍ବା ହେଉଛି। ତ ଏଇଆକୁ ବାକ୍ୟ ମାନେ ଲେଖିବାଟା ଆମେ ଲେଖିବା ଦୁଇ ପ୍ରକାର ଲେଖିପାରିବା। ଗୋଟେ ସଂକେତ ଦେଇକି ଲେଖିପାରିବା, ଆଉ ଗୋଟେ ହେଉଛି ସଂକେତର ନାଁ ଦେଇକି ଲେଖିପାରିବା। ମନେକର ମୁଁ ଲେଖିବି, ସେ କାହିଁକି କହିଲା ଏମିତି ଯେ ଲମ୍ବା ହେଉଛି। ଧର ମୁଁ ଲେଖିଲି 108, 108, କିନ୍ତୁ ଯଦି ମୁଁ ତାକୁ ବାକ୍ୟରେ ଲେଖିବି, ଶବ୍ଦରେ ଲେଖିବି, କେମିତି ଲେଖିବି? 108। ତ ଅଧିକା ଲମ୍ବା ଏଇଟା ନା ଅଧିକା ଲମ୍ବା ଏଇଟା? ତ ଏଇଟା ହେଉଛି ସଂକେତ, ଏଇଟା ହେଉଛି ତାର ଶବ୍ଦ ବା ଭାଷାରେ ଲେଖା, ଭାଷାରେ କହିବା ଆଉ ସେ ତାକୁ ଶବ୍ଦ ରୂପରେ ଲେଖିବା। ତ ଲମ୍ବା କିଏ ହେଉଛି? ଏଇଟା। କିନ୍ତୁ ଯଦି ମୁଁ 108 ଲେଖିଦେବି, ଲୋକ ଜାଣିପାରିବେ 108 କ'ଣ। ମୋର 108 ଲେଖିବା ଦରକାର ନାହିଁ। ଯେତେବେଳେ ମୁଁ ଲେଖୁଛି 2 ମିଶାଣ 5 ସମାନ 7। ତ ମୁଁ ଏମିତି ଲେଖୁଛି କେବେ? 2 ମିଶାଣ 5 ସମାନ 7। ତ ଲମ୍ବା କେଉଁଟା? ଏଇଟା। କିନ୍ତୁ ଏଇଟା ଗୋଟେ ସମୀକରଣ, କାରଣ ଦୁଇ ଜଣ ମିଶିକି ଆଉ ଗୋଟେ ଜିନିଷକୁ ଲେଖୁଛେ ଆମେ। ଏଇଟା କାହିଁକି ଆମେ ସଂକେତରେ ଲେଖୁଛେ ତାକୁ? କେଉଁଥିରେ ଲେଖୁଛେ? ସଂକେତରେ ଲେଖୁଛେ। ଏଇ ସଂକେତଟାକୁ ତ ଏଇଟା ବି ଗୋଟେ ସମୀକରଣ। କାହିଁକି ଏଇଟା ବି ଗୋଟେ ରାସାୟନିକ ସମୀକରଣ? କାରଣ ଆମେ ତ ଲେଖିଛେ ସେମିତି। ଲେଖାଟାକୁ କୁହନ୍ତି ସମୀକରଣ, କିନ୍ତୁ ଯେଉଁ ପ୍ରକ୍ରିୟାଟା ହୁଏ ତାକୁ କୁହନ୍ତି ପ୍ରତିକ୍ରିୟା। ବୁଝିହେଲା? ଲେଖାଟାକୁ ଆମେ କ'ଣ କୁହନ୍ତି? ସମୀକରଣ। କିନ୍ତୁ ଯେଉଁଟା ପ୍ରକ୍ରିୟାଟା ହୁଏ ସେଇଟା ହେଉଛି ପ୍ରତିକ୍ରିୟା। ତ ଯେଉଁ କାମଟା ହୁଏ, ଯେଉଁ କାମ ମାନେ ଯେଉଁ ଜିନିଷଟା ବାହାରେ, ଦୁଇଟା ଜିନିଷ କିଛି ଗୋଟେ କାମ କଲେ ଆଉ ଗୋଟେ ଜିନିଷ ବାହାରିବା, ସେଇଟା ହେଉଛି ପ୍ରତିକ୍ରିୟା। ଯଦି ସେଇଆକୁ ଆମେ ସେଇ ଜିନିଷଟାକୁ ଆମେ ଲେଖିବା, ତାହେଲେ ସେଇଟା ହେଉଛି ସମୀକରଣ। ତ ସେ ସେଇ କଥା କହୁଛି ଯେ ଏଇ ଅକ୍ସାଇଡ଼ରେ ପରିଣତ ହୁଏ। ବାକ୍ୟ ରୂପରେ ରାସାୟନିକ ପ୍ରତିକ୍ରିୟା ଏପରି ବର୍ଣ୍ଣନା ଅତି ଲମ୍ବା ହେଉଛି, କାରଣ ମ୍ୟାଗ୍ନେସିୟମକୁ ଅକ୍ସିଜେନର ଯେଉଁ ଉପସ୍ଥିତିରେ ଜାଳିଲେ ମ୍ୟାଗ୍ନେସିୟମ ଅକ୍ସାଇଡ଼ ବାହାରେ। ତ ବହୁତ ଲମ୍ବା ହେଇଯାଉଛି, ତାକୁ ଆମେ ଛୋଟ କେମିତି କରିବା? ଦେଖ, ଏହାକୁ ଏକ କ୍ଷୁଦ୍ର ବା ସଂକ୍ଷିପ୍ତ ରୂପେ ଲେଖାଯାଇପାରିବ ଓ ଏହା କରିବା ସବୁଠୁ ସହଜ ଉପାୟ ହେଉଛି ରାସାୟନିକ ପ୍ରତିକ୍ରିୟାକୁ ଶବ୍ଦ ସମୀକରଣରେ ଲେଖିବା। ବୁଝିହେଲା? ଯେଉଁଟା ଆମେ କହୁଥିଲେ ସଂକେତ ଟିକେ ପୂର୍ବରୁ। ଠିକ୍ ଅଛି। ତାମାନେ ସେ କେମିତି ଆମେ ଏମିତି ଲେଖୁଥିଲେ ନା, ମ୍ୟାଗ୍ନେସିୟମ ପ୍ଲସ୍ ଅକ୍ସିଜେନ୍ ସମାନ ମ୍ୟାଗ୍ନେସିୟମ, ସରି, ମ୍ୟାଗ୍ନେସିୟମ ଅକ୍ସାଇଡ଼। ବୁଝିଗଲା? ତ ମ୍ୟାଗ୍ନେସିୟମ ପ୍ଲସ୍ ଅକ୍ସିଜେନ୍ ସମାନ ମ୍ୟାଗ୍ନେସିୟମ ଅକ୍ସାଇଡ଼। ଏଇଟା ଗୋଟେ, ଏଇଟା ଦେଖ, ଏମାନଙ୍କୁ କୁହନ୍ତି ପ୍ରତିକାରକ, କାରଣ ଏମାନେ ଏଇମାନଙ୍କ ଦ୍ୱାରା ହିଁ ଏଇଟା ତିଆରି ହେଉଛି। ଆଉ ଏଇଟାକୁ କୁହନ୍ତି ଉତ୍ପାଦ, ଯିଏ ଉତ୍ପନ୍ନ ହୁଏ। ଏଇଟାକୁ ଉତ୍ପାଦ କାହିଁକି କୁହନ୍ତି ନା, ପ୍ରତିକାରକରୁ ଯିଏ ଉତ୍ପନ୍ନ ହୁଏ ସେଟାକୁ କୁହନ୍ତି ଉତ୍ପାଦ। ଆଉ ମାନେ ଉତ୍ପନ୍ନ ଜିନିଷକୁ ଉତ୍ପାଦ ନାଁ ଦିଆହେଇଛି। ଆଉ ପ୍ରତିକାରକ କ'ଣ ପାଇଁ ନା, ଏମାନଙ୍କ ପ୍ରତିକ୍ରିୟା ଫଳରେ ଏଇଟା ବାହାରୁଛି, ତ ସେଇଥିପାଇଁ ଏମାନଙ୍କୁ ପ୍ରତିକାରକ କୁହାଯାଏ। ଆଉ ଯିଏ ବାହାରେ, ଯିଏ ଉତ୍ପନ୍ନ ହୁଏ ତାକୁ କ'ଣ କୁହାଯାଏ? ଉତ୍ପାଦ। ବୁଝିପାରିଲା? ତ ସେ କହିଲା ଯେ ବାକ୍ୟ ହିସାବରେ ନ ଲେଖି ଆମେ ତାକୁ ଶବ୍ଦ ହିସାବରେ ଲେଖିବା। ଆମେ କ'ଣ ବାକ୍ୟ ହିସାବରେ ଆଗରୁ ଲେଖୁଥିଲେ, ଏବେ କିନ୍ତୁ ଆମେ କେମିତି ଲେଖିବା? ଶବ୍ଦ ହିସାବରେ ଲେଖିବା। ମନେକର ବୁଝି ଯଦି ହେଉନି, ଏଠି 2 ମିଶାଣ 5 ସମାନ 7 ଆମେ ଜାଣିଛେ। ମୁଁ ଏମିତି ବାକ୍ୟ ହିସାବରେ ଲେଖିଲେ କ'ଣ ଲେଖିବି? 2 ମିଶାଣ, ନା ଏମିତି ଲେଖିବି, 2ରେ 7 ମିଶାଇ, 2ରେ 5 ମିଶାଇଲେ 7 ହେବ। ଏଇଟା ବାକ୍ୟ ଆଉ ଲମ୍ବା ହେଉଛି ତ, କିନ୍ତୁ ମୁଁ ଯଦି ଆଉ ଟିକେ ଛୋଟ କରିଦେବି, 2 ମିଶାଣ 5 ସମାନ 7, ତ ଏଗୁଡ଼ା ଗୋଟେ ଗୋଟେ ଶବ୍ଦ, ଠିକ୍ ନା ନାହିଁ? ତ ସେ ସେଇଥିପାଇଁ କହିଲା ଶବ୍ଦ ସମୀକରଣରେ ଲେଖିବା। ଏଇଟା ହେଉଛି ଶବ୍ଦ ସମୀକରଣ ହେଲା। ତ ଲେଖାଟାକୁ ହିଁ ସମୀକରଣ କୁହନ୍ତି। ଏଇଟା ହେଉଛି କ'ଣ? ଏଇ ଯେଉଁ ଉପରଟା ହେଉଛି ବାକ୍ୟ ସମୀକରଣ। ବୁଝିଗଲା? ତ ତାପରେ ସେ କ'ଣ କଲା? ରାସାୟନିକ ପ୍ରତିକ୍ରିୟାରେ ମ୍ୟାଗ୍ନେସିୟମ ଅକ୍ସିଜେନର ରାସାୟନିକ ପରିବର୍ତ୍ତନ ଘଟିଛି, ସେଗୁଡ଼ିକ ହେଉଛି ପ୍ରତିକାରକ। ଆଉ ମ୍ୟାଗ୍ନେସିୟମ ଅକ୍ସାଇଡ଼ ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ ହେଉଛି ସେଇଟା ହେଉଛି ଉତ୍ପାଦ। ତା ମାନେ କ'ଣ? ଯେଉଁ ଦୁଇ ଜଣ ପ୍ରତିକ୍ରିୟା କରନ୍ତି ତାଙ୍କୁ ପ୍ରତିକାରକ କୁହାଯାଏ। ଆଉ ଯେଉଁମାନେ ଯେଉଁ ମାନେ ପ୍ରତିକାରକର ପ୍ରତିକ୍ରିୟା ଯୋଗୁଁ ଯେଉଁଟା ବାହାରେ, ଯେଉଁଟା ଉତ୍ପନ୍ନ ହୁଏ, ଯେଉଁଟା ନୂଆ ପଦାର୍ଥ ବାହାରେ, ତାକୁ କୁହାଯାଏ ଉତ୍ପାଦ। ବୁଝିହେଲା? ତାମାନେ ମୁଁ ଧର ଏମିତି ନେଲି, ଏମିତି ନେଲି, ମୋର ବାହାରିଲା ଏମିତି। ଓକେ, ତ ଏଇଟା ହେଉଛି ପ୍ରତିକାରକ, କାରଣ ୟାଙ୍କର ପ୍ରତିକ୍ରିୟା ହେଉଛି ପ୍ରତିକାରକ। ଇଏ ଗୋଟେ ପ୍ରତିକାରକ, ଇଏ ଗୋଟେ ପ୍ରତିକାରକ। ବାହାର ଉତ୍ପନ୍ନ କ'ଣ ହେଲା? ଏଇଟା। ତ ଆକୁ କ'ଣ କୁହାଯାଏ? ଉତ୍ପାଦ। ବୁଝିହେଲା?
ତ ଶବ୍ଦ ସମୀକରଣରେ ପ୍ରତିକାରକ ଗୁଡ଼ିକ ବାମ ପାର୍ଶ୍ୱରେ ରୁହେ। ତ କେଉଁ ପଟ ଆମେ ସାଧାରଣତଃ କେଉଁ ପଟେ ଲେଖନ୍ତି? ଏପଟେ ଲେଖନ୍ତି। ଯେମିତି 2 ମିଶାଣ 5 ସମାନ 7। ତ ଏଇଟାକୁ ପ୍ରତିକାରକ ଏଇପଟରେ ବାମ ପାର୍ଶ୍ୱରେ, ବାମ ପାର୍ଶ୍ୱରେ କିଏ ରହିବ? ପ୍ରତିକାରକ। ଏଇଟା ହେଉଛି ଡାହାଣ ପାର୍ଶ୍ୱ। ଡାହାଣ ପାର୍ଶ୍ୱରେ କିଏ ରହିବ? ଉତ୍ପାଦ, ଯିଏ ଉତ୍ପନ୍ନ ହୁଏ, ଯେଉଁ ନୂଆ ପଦାର୍ଥଟା ଉତ୍ପନ୍ନ ହୁଏ ସେଇଟା କେଉଁଠି ରହିବ? ଡାହାଣରେ। ଆଉ ଯେଉଁଟା ଯାହା ଦ୍ୱାରା ଉତ୍ପନ୍ନ ହୁଏ ତାକୁ କ'ଣ କୁହନ୍ତି? ପ୍ରତିକାରକ। ସେଇଟା କେଉଁ ପଟେ ରହିବ? ବାମ ପଟରେ। ଦେଖ, ଉତ୍ପାଦ ଗୁଡ଼ିକ ଦକ୍ଷିଣ ପାର୍ଶ୍ୱରେ। ଏଇଟା ସେମିତି ନୁହେଁ ଯେ କେବଳ ଏମିତି, ଧର ମୁଁ ଏମିତି ବି ଲେଖିପାରେ ତାକୁ, 2 ମିଶାଣ 5 ସମାନ 4 ମିଶାଣ 3। ସବୁବେଳେ ମନେ ରଖ, ଏପଟରେ ଯାହା ହେଉଥିବ ଏପଟରେ ସେମିତି ସେଇଆ ଥିବେ, ଅଲଗା ଲୋକ ରହିପାରନ୍ତି କିନ୍ତୁ ମିଶେଇଲେ ସେତିକି ହେଉଥିବେ। ସେଇଥିପାଇଁ ତା କ'ଣ କୁହାଯାଏ? ରାସାୟନିକ ସମୀକରଣ। ସବୁବେଳେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେବ। ବୁଝିହେଲା? ତ ତାପରେ ପ୍ରତିକାରକ ଉତ୍ପାଦ ମଧ୍ୟରେ ଏକ ତୀର ଚିହ୍ନ ଦିଆଯାଏ। ଏଠି ଯେଉଁଟା ଦିଆହେଇଛି ତାକୁ କ'ଣ କୁହାଯାଏ? ତୀର ଚିହ୍ନ ଦିଆଯାଏ, ଯେଉଁଟା ରାସାୟନିକ ପ୍ରତିକ୍ରିୟାରେ। ଏଇଠି ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍, ଏମିତି ଆମେ ଗୋଟେ ତୀର ଚିହ୍ନ ଦେବା। ଏଠି ଲେଖିବା କ'ଣ? Magnesium oxide. Okay, ତ ତୀରଟି ବାମରୁ ଡାହାଣକୁ ହୋଇଥାଏ। ଦେଖ, ବାମରୁ ଡାହାଣକୁ ଯାଉଛି ତୀରଟି, ତାମାନେ ସେ ଏଇଠୁ ସେଇଟା ବାହାରିଲା। ବୁଝିହେଲା ସେ ତୀରର ମାନେ? ତ ତା ମାନେ ସେ କ'ଣ କହୁଛି? ରାସାୟନିକ ପ୍ରତିକ୍ରିୟା ଦିଗ ନିର୍ଦ୍ଦେଶ କରେ। ସେ ରାସାୟନିକ ପ୍ରତିକ୍ରିୟାଟା କେଉଁଠୁ ବାହାର, ମାନେ କେଉଁ ପଟେ ବାହାରିବ। ବୁଝିହେଲା? ଯେମିତିକି ଧର ଏଇଟା ଆମେ ରୋଡ଼ ଦେଖୁଛେ, ରୋଡ଼ ଦେଖିଥିବ ବେଳେବେଳେ ଏମିତି ଏମିତି ସବୁ ସାଇନ୍ ଥାଏ, ଏମିତି ଲେଖା ହେଇଥାଏ। ତା ମାନେ କ'ଣ? ଲୋକଟା ଏମିତି ଯିବ। ବୁଝିହେଲା? ସେ ସେମିତି ତୀରଟା ସେଇଥିପାଇଁ ଦିଆହେଇଛି, କେଉଁ ପଟୁ କ'ଣଟା ବାହାରିଲା ଆଉ କେଉଁ ପଟୁ ବାହାରିବ। ବୁଝିହେଲା? ତ ତାପରେ ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ଥିଲେ ସେଗୁଡ଼ିକ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ ଓ ସେହିଭଳି ଏକାଧିକ ଉତ୍ପାଦ ମଧ୍ୟରେ ବି ଯୁକ୍ତ ଚିହ୍ନ ଦିଆଯାଏ। ଯେମିତି ମୁଁ ଏଇଟା କହିଲି 2 ମିଶାଣ 3 ନାଇଁ 4 ମିଶାଣ 1। ବୁଝିଗଲା? ଏଠି ଏ ଦୁଇ ଜଣ ଉତ୍ପାଦ, କାରଣ ଏମାନେ ଡାହାଣ ପାର୍ଶ୍ୱରେ ଅଛନ୍ତି। ଏଇଟା ମାନେ ସବୁ ପ୍ରତିକାରକ, କାରଣ ଏମାନେ ବାମ ପାର୍ଶ୍ୱରେ ଅଛନ୍ତି। ତୀର ଚିହ୍ନ ବି ଦିଆହେଇଛି। ତ ଯଦି ଅଧିକ ପ୍ରତିକାରକ ତାଙ୍କ ଭିତରେ ବି ପ୍ଲସ୍ ଚିହ୍ନ, ଯଦି ଅଧିକ ଉତ୍ପାଦ ତାଙ୍କ ଭିତରେ ବି ପ୍ଲସ୍ ଚିହ୍ନ। ବୁଝିହେଇଗଲା? ତ ତାପରେ ତ ରାସାୟନିକ ସମୀକରଣକୁ ଉପସ୍ଥାପନ କରିବା ପାଇଁ ଅନ୍ୟ କିଛି ସଂକ୍ଷିପ୍ତ ଉପାୟ ଅଛି କି? ଆଉ ସେ ପଚାରୁଛି ଆଉ କିଛି ସଂକ୍ଷିପ୍ତ ଉପାୟ ଅଛି କି? ଶବ୍ଦରେ ଆମେ ଲେଖିଦେଲେ, ଶବ୍ଦଠୁ ବି ଆହୁରି କିଛି ଅଧିକା ଅଛି କି? ଦେଖ, ଶବ୍ଦଠୁ କ'ଣ ଲେଖା ହେଇଛି? ପ୍ରତିକାରକ ଉତ୍ପାଦ ଗୁଡ଼ିକ ରାସାୟନିକ ସଂକେତ ବ୍ୟବହାର କରାଯାଏ। ଏବେ ଯେଉଁଟା ମୁଁ କହୁଥିଲି, ଏମିତି ଯଦି ମୁଁ ଲେଖିବି 2 ମିଶାଣ 5 ସମାନ 7। ଏବେ ଏ ଶବ୍ଦ ଗୁଡ଼ାକୁ ମୁଁ ଗୋଟେ ଗୋଟେ ସଂକେତରେ ଲେଖିବି। ସଂକେତରେ କେମିତି? ଆଉ ସଂକେତ 2ର ସଂକେତ ହେଉଛି ଏମିତି, 5ର ସଂକେତ ହେଉଛି ଏମିତି, 7ର ସଂକେତ ହେଉଛି ଏମିତି। ତ ସେ ସେଇ କଥା ହିଁ କହିଛି। ତ ତେଣୁ ରାସାୟନିକ ପ୍ରତିକ୍ରିୟା ସଂକେତ ଦ୍ୱାରା ପ୍ରକାଶ କରାଯାଏ ବାୟୁ ଉପସ୍ଥିତି। ଦେଖ, ଏଠି ହେଉଛି ମ୍ୟାଗ୍ନେସିୟମ୍। ଆମେ କ'ଣ ଲେଖିଥିଲେ ଏଠି? କ'ଣ ଆମେ ଲେଖିଥିଲେ? ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍ ସମାନ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ଏବେ ମ୍ୟାଗ୍ନେସିୟମର ସଂକେତ ହେଉଛି Mg, ବଡ଼ ଏମ୍ ଏଇଟା। ଅକ୍ସିଜେନର ସଂକେତ ହେଉଛି O2। Magnesium ଅକ୍ସାଇଡ଼ର ସଂକେତ ହେଉଛି MgO। Okay, ଜିଟା ଛୋଟ, ଓଟା ବଡ଼, ସେଇଥିପାଇଁ MgO। ବୁଝିହେଲା? ତ ସେଇ ତୀର ଚିହ୍ନର ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱରେ ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଅଲଗା ଅଲଗା ଗଣନା କର। ଦେଖ, ପରମାଣୁ ସଂଖ୍ୟା କେତେଟା? ୟାର ଗୋଟେ, ଏକ ପରମାଣୁ, ୟାର ଦୁଇଟି ପରମାଣୁ। କିନ୍ତୁ ୟାର ଦେଖ, ଏଠି ବି ସେମିତି ମ୍ୟାଗ୍ନେସିୟମ୍ ଗୋଟେ, ଅକ୍ସିଜେନ୍ ଗୋଟେ, ତ ଆମ ଏଠି ତିନିଟା ପରମାଣୁ, ଏଠି କିନ୍ତୁ ମିଶିଲେ କେତେଟା ହେଉଛି? ଦୁଇଟା ପରମାଣୁ ହେଉଛି। ତାକୁ ଆମେ ଠିକ୍ କରିବା। ଠିକ୍ କେମିତି କରିବା? ଏଠି ଧର, ଏଠି ଗୋଟେ ଦୁଇ ବସେଇଦେବା, ଏଠି ଗୋଟେ ଦୁଇ ବସେଇଦେବା। ଦେଖ, ଏଠି ମ୍ୟାଗ୍ନେସିୟମ୍ କେତେଟା ପରମାଣୁ? ଦୁଇଟା ପରମାଣୁ। ଅକ୍ସିଜେନର କେତେଟା ପରମାଣୁ? ଦୁଇଟି ପରମାଣୁ। ଦେଖ, ଏଠି ମ୍ୟାଗ୍ନେସିୟମର ବି ଦୁଇଟା ପରମାଣୁ, ଇଏ ଦୁଇ ୟା ସହିତ ବି ଗୁଣା ହେଇଛି, ୟାର ବି ଦୁଇଟା ପରମାଣୁ, ଟୋଟାଲ ଚାରିଟା ପରମାଣୁ। ବୁଝିଗଲା? ତ ଆଗରୁ ତାଙ୍କର ଗୋଟେ ଗୋଟେ ଥିଲା ନା। ଧର ଏମିତି ଏକ ମିଶାଣ ଦୁଇ, ଏପଟେ ଥିଲା ଦୁଇ, ତ ମୁଁ ତାକୁ ଠିକ୍ କେମିତି କରିବି? ଏଠି ଗୋଟେ ଦୁଇ ଗୁଣ ଦେବି, ଏଠି ଗୋଟେ ଦୁଇ ଗୁଣ ଦେବି। ଦେଖ, ଦୁଇ କେ ଦୁଇ ଦୁଇ, ଏଠି ଟୋଟାଲ ହେଲା ଚାରି। ବୁଝିଗଲା? ଦୁଇ ମିଶାଣ ଦୁଇ ସମାନ ଚାରି। ବୁଝିଗଲା? ତ ଇଏ ସେଇଆ ହିଁ କହିଛି। ଦେଖ, ଏଠି ଗୋଟେ ଥିଲା, ୟା ମ୍ୟାଗ୍ନେସିୟମର ଗୋଟେ, ଅକ୍ସିଜେନର ଗୋଟେ, କିନ୍ତୁ ଏଠି ଅକ୍ସିଜେନର ଦୁଇଟା, ଏଠି ମ୍ୟାଗ୍ନେସିୟମର ଗୋଟେ। ତ ମୁଁ ଇଏ ସିଏ ଲେଖା ହେଇଛି ଏକ ମିଶାଣ ଦୁଇ, ଏଠି ଲେଖା ହେଇଛି ତିନି ହେବା କଥା ପ୍ରକୃତରେ, କିନ୍ତୁ ଏଠି ବାହାରିଛି ଦୁଇ। ତ ମୁଁ ଆକୁ ଠିକ୍ କେମିତି କରିବି? ମାନେ କି ଆକୁ ଆଉ ଆକୁ ମିଶି ଏକା କେମିତି କରିବି? ତ ଏଠି ଗୋଟେ ଧର ମୁଁ ଦୁଇ ଗୁଣି ଦେଉଛି, ତ ଟୋଟାଲ୍ ହେଲା ଚାରି, ଏଥିରେ ଦୁଇ ଗୁଣି ଦେବି, ସରିଲା ଚାରି। ବୁଝିଗଲା? ଏଇଟା ତୁମେ ଟିକେ ଭାବିବ କେଉଁଠି କ'ଣ ଗୁଣା ହେଇପାରିବ। ହେଲା, ଏଇଟାକୁ କ'ଣ କୁହନ୍ତି? ସମତୁଲ ସମୀକରଣ। ରାସାୟନିକ ସମୀକରଣ ମାନେ ସମାନ ହେଇଗଲା। ତ ତୀର ଚିହ୍ନର ବାମ ପାର୍ଶ୍ୱ ପ୍ରତ୍ୟେକ, ଦେଖ, ପ୍ରତ୍ୟେକ ମୌଳିକ ପରମାଣୁ ସଂଖ୍ୟା ତୀର ଚିହ୍ନ ଦ୍ୱାରା ଉଭୟ ପାର୍ଶ୍ୱ ସମାନ ଅଛି କି? ଯଦି ସମାନ ନାହିଁ, ଏ ସମୀକରଣଟି କ'ଣ ଅଛି? ଅସମତୁଲ ଅଛି। ତ ଯେଉଁ ସମୀକରଣରେ ଅସମତୁଲ ସମୀକରଣ ମାନେ କ'ଣ? ଯେଉଁ ସମୀକରଣରେ ପ୍ରତିକାରକର ପରମାଣୁ ସଂଖ୍ୟା, ମୋଟ ପରମାଣୁ ସଂଖ୍ୟା, ମୋଟ ପରମାଣୁ ସଂଖ୍ୟା ଉତ୍ପାଦର ମୋଟ ପରମାଣୁ ସଂଖ୍ୟା ସହିତ ସମାନ ହୁଏ ନାହିଁ, ସଂଖ୍ୟା ସହ ଅସମାନ ହୁଏ, ସେ ସମୀକରଣ ଅସମତୁଲ ଥାଏ। ବୁଝିହେଲା? ତ ଯେଉଁ ସମୀକରଣର ପ୍ରତିକାରକର ମୋଟ ପରମାଣୁ ସଂଖ୍ୟାର ମୋଟ ପରମାଣୁର ସଂଖ୍ୟା, ପ୍ରତିକାରକର ମୋଟ ପରମାଣୁର ସଂଖ୍ୟା ଉତ୍ପାଦର ମୋଟ ପରମାଣୁର ସଂଖ୍ୟା ସହ ଅସମାନ ହୁଏ, ତାହେଲେ ସେ ସମୀକରଣ ଅସମତୁଲ ଥାଏ। ଯେମିତି ଆମେ ଏଇଟା ଏବେ ଦେଖିଲେ, ମ୍ୟାଗ୍ନେସିୟମ ପ୍ଲସ୍ ଅକ୍ସିଜେନ୍ ମିଶିକି କ'ଣ ବାହାରିଲା? MgO। ଦେଖ, ଏଠି କେତେଟା ପରମାଣୁ? ଗୋଟେ ପରମାଣୁ। ଏଠି କେତେଟା ପରମାଣୁ? ଦୁଇଟା, ଲେଖା ହେଇଛି ଦୁଇ। ତ ଏଠି ଦେଖ, ମ୍ୟାଗ୍ନେସିୟମର ଗୋଟେ, ଅକ୍ସିଜେନର ଗୋଟେ, ତ ଟୋଟାଲ ଆଙ୍କର କେତେଟା ହେଲା? ତିନିଟା। କିନ୍ତୁ ଆଙ୍କର ଏଠି ଟୋଟାଲ କେତେଟା ହେଉଛି? ଦୁଇଟା। ମ୍ୟାଗ୍ନେସିୟମ ଗୋଟେ, ଅକ୍ସିଜେନ ଗୋଟେ। ତାକୁ ଆମେ ଠିକ୍ କେମିତି କରିବା? ମାନେ ଏଠି ଯଦି ଦେଖ, ଇଏ ଦୁଇ ହେଉଛି ଯୁଗ୍ମ ସଂଖ୍ୟା, ତିନି, ତ ତିନି ଆଉ କେତେ ମିଶିଲେ ଗୋଟେ ଯୁଗ୍ମ ସଂଖ୍ୟା ହେଇଯିବ? ଆଉ ଗୋଟେ ପରମାଣୁ ମାତ୍ର ଦରକାର ତାକୁ, ଠିକ୍ ନା ନାହିଁ? ଆଉ ଏଠି ମାନେ ସବୁଠୁ ପାଖ ଯୁଗ୍ମ ସଂଖ୍ୟା, ଫେଡ଼ି ପାରିବାନି, ଆମେ ମିଶେଇ ପାରିବା ଏଠି। ତ ତିନିର ସବୁଠୁ ପାଖ ଯୁଗ୍ମ ସଂଖ୍ୟାଟା କିଏ? ଚାରି। ଆଉ ଦୁଇର ସବୁଠୁ ପାଖ ଯୁଗ୍ମ ସଂଖ୍ୟାଟା ଚାରି। ତ ଚାରି ଚାରି, ତ ଚାରି ଆମେ କରିବା କେମିତି? ଏଠି ତ ଦୁଇ ଅଛି, ଏଠି ଏକ ଅଛି, ଏକରେ ଦୁଇ ଗୁଣିଦେବା। ଆଉ ଆମେ ଜାଣିଛେ ଯେ ପ୍ରଥମ କଥା ହେଲା ଆକୁ ଚାରି କରିବା। ଆକୁ ଚାରି କେମିତି କରିବା? ଦୁଇ ଅଛି, ଆକୁ ଚାରି କେମିତି କରିବା? ଦୁଇରେ ଦୁଇ ଗୁଣି ଦେଲେ ଚାରି। ତ ଏବେ କେତେଟା ହେଲା ଦେଖ। ଏବେ ଆଗ ଉତ୍ପାଦକୁ ଠିକ୍ କରିଦେବା। ମନେକର ଏବେ ଆମେ ଜାଣିଦେଲୁ ନା। ଓକେ, ଏବେ ୟାର ଗୋଟେ ଅଛି। ଆମେ ଏବେ କ'ଣ କହୁଛେ କରିବାକୁ? ଏଠି ଟୋଟାଲ 2ଟା, ଏଠି 3ଟା। ତ ସବୁଠୁ ପାଖ ଯୁଗ୍ମ ସଂଖ୍ୟା କିଏ? 2ର ସବୁଠୁ ଏପଟେ 2 ଅଛି, ଏପଟେ 3 ଅଛି। ତ ସବୁଠୁ ପାଖ ଯୁଗ୍ମ ସଂଖ୍ୟା କିଏ ଏହାର? 4। ତ 4 ପାଇଁ କ'ଣ କରିବାକୁ ପଡ଼ିବ? ଆଉ ଗୋଟେ 2 ମିଶାଇବାକୁ ପଡ଼ିବ। ଏଥିରେ ଆଉ ଗୋଟେ 1। ତ 2ରେ 2କୁ 2 ଥର ମିଶାଇବା ଯାଏ, 2ରେ 2 ଗୁଣିଦେବା ସେୟା, ତାମାନେ ଏ 2ରେ ଆଉ ଗୋଟେ 2 ଗୁଣିଦେବା, ତାମାନେ ମୁଁ ଏଠି ଗୁଣିଦେଲି 2। ବୁଝିହେଇଗଲା? ଏବେ ମ୍ୟାଗ୍ନେସିୟମ୍ କେତେଟା ହେଇଗଲା? 2ଟା। ଅକ୍ସିଜେନ୍ କେତେଟା ହେଇଗଲା? 2ଟା। ଅକ୍ସିଜେନ୍ 2ଟା ଆଗରୁ ଅଛି, ତ ଆମେ କ'ଣ କରିବାକୁ ପଡ଼ିବ? ମ୍ୟାଗ୍ନେସିୟମ୍କୁ 2ଟା କରିବାକୁ ପଡ଼ିବ। ତ ମ୍ୟାଗ୍ନେସିୟମ୍ 2ଟା ହେଇଗଲା। ବୁଝିହେଇଗଲା? ସମତୁଲ ସମୀକରଣ ହେଇଗଲା। ଏବେ ଦେଖ, ଏବେ 2ଟା, ଏବେ କେତେଟା ଅଛି? ଏବେ ଅଛି 2ଟା, ଏଥିରେ ଅଛି 2ଟା, ଏଥିରେ ଅଛି ମ୍ୟାଗ୍ନେସିୟମ୍ 2ଟା, ଅକ୍ସିଜେନ୍ 2ଟା। ବୁଝିହେଲା? ଆଉ ଥରେ ବୁଝ ମୁଁ କ'ଣ କହୁଛି। ହେଲା, ଆଉ ଥରେ ଭିଡ଼ିଓ ପଛକୁ ନିଅ, ଆଉ ଥରେ ବୁଝ। ତ ଦେଖ, ତ ଏହା କେବଳ ପ୍ରତିକାରକ ଉତ୍ପାଦ ସୂଚନା ଦେଉଥିବା ସମୀକରଣ ରାସାୟନିକ ଏକ ସୂଚକୀୟ ରାସାୟନିକ ସମୀକରଣ କୁହାଯାଏ। ଏଇଟା ଗୋଟେ ସୂଚକୀୟ, ମାନେ ଏମିତି ଗୋଟେ ମଡେଲ ଦେଖାଗଲା। ଯେମିତିକି ଧର ଆମେ କହିବା ମଣିଷ ଶରୀର, ହାତ, ଗୋଡ଼, ଦାନ୍ତ, ଆଖି, ନାକ, ପାଟି ସବୁ ଅଛି, କିନ୍ତୁ ଯଦି ଆମେ ଗୋଟେ ହାଡ଼ଟେ ଖାଲି ଟଙ୍ଗେଇଦେବା କେମିତି ହେବ? ମାନେ ପୁରା ମଣିଷର କେବଳ ହାଡ଼ଟେ, ସେଇଟା ମଣିଷର। କିନ୍ତୁ ଆମେ କାହିଁ କହୁଛେ ଗୋଟେ ଆଗ ଯେତେବେଳେ ଗୋଟେ ମୂର୍ତ୍ତି ଗଢ଼ା ହୁଏ, ଆଗ ଗୋଟେ ଛାଞ୍ଚ ଗଢ଼ା ହୁଏ, ନହେଲେ ଛାଞ୍ଚ ଉପରେ ମୂର୍ତ୍ତି। ଯଦି ଆମର ହାଡ଼ ନଥାନ୍ତା ତା ଉପରେ ମାଂସ ଲାଗିପାରିନଥାନ୍ତା। ଠିକ୍ ଯେତେବେଳେ ଘର କରାହୁଏ, ଘରେ ସବୁ ରଡ଼ ପକା ହୁଏ, କାହିଁକି ନା ଘର ମଜବୁତ ରହିବ। ଘରର ସ୍ତମ୍ଭ ସବୁ ଯେଉଁ ସବୁ ତିଆରି କରାହୁଏ, କାହିଁକି କରାହୁଏ ନା ସେ ସ୍ତମ୍ଭ ରହିଲେ ସେ ସ୍ତମ୍ଭ ଅନୁସାରେ ଆମେ କରିପାରିବା। ବୁଝିହେଲା? ତ ସେଇଟା ଯେଉଁ ଯେମିତି ଆମେ ଅଙ୍କନ ବେଳେ ରଫ୍ ଚିତ୍ର ଗୋଟେ ଅଙ୍କନ କରନ୍ତି, ଏମିତି ଚିତ୍ର ହୁଏ ବୋଲି, ସେମିତି ଏଇଟା ଗୋଟେ ହେଉଛି ମାନେ ଏହା କେବଳ ପ୍ରତିକାରକ ଉତ୍ପାଦର ସୂଚନା ଦିଏ। ସେ କୁହେନି ଯେ କ'ଣ କ'ଣ ହେଇଛି। କେବଳ ପ୍ରତିକାରକ ଉତ୍ପାଦକୁ ଚିହ୍ନଉଥିବାରୁ ଏଇଟା ଗୋଟେ କ'ଣ ସୂଚକୀୟ ରାସାୟନିକ ସମୀକରଣ। ଏଇଟା କିନ୍ତୁ ସମ୍ପୂର୍ଣ୍ଣ ସମୀକରଣ ନୁହଁ, ଏଇଟା ଗୋଟେ ସୂଚକୀୟ ରାସାୟନିକ ସମୀକରଣ। ଯେମିତି ଗୋଟେ ହାଡ଼କୁ ଦେଖି ଆମେ କହିବା ଏଇଟା ହେଉଛି ମଣିଷର, କିନ୍ତୁ ଆମେ ଜାଣିପାରିବା କି ମଣିଷ କ'ଣ ଖାଲି ହାଡ଼କୁ ଦେଖିଦେଲେ ନା, ତ କେବଳ ସେ ହାଡ଼ ସେ କହିଦେବ ଯେ ଏଇଟା ହେଉଛି ଏଥିରୁ ମଣିଷ ତିଆରି ହେବ ବୋଲି। ବୁଝିହେଲା? ତାକୁ କ'ଣ କୁହାଯାଏ? ସୂଚକୀୟ ରାସାୟନିକ ସମୀକରଣ। ଦେଖ, ସେଇଆ ହିଁ ଲେଖା ହେଇଛି। ଏବେ ସମତୁଲ, ନବମ ଶ୍ରେଣୀରେ ତୁମେ ପଢ଼ିଥିବ ବସ୍ତୁତ୍ୱ ସଂରକ୍ଷଣ ନିୟମ, law of conservation of mass. Okay, law of conservation of mass କ'ଣ କୁହେ? କ'ଣ କୁହେ ଆମକୁ ଲ ଅଫ୍? ଯଦି ମନ ଅଛି ଭାବ, ନହେଲେ ଯେ ଆମେ ଏଇଟା ଗୋଟେ ଜାଣିଛେ ଯେ ଆମେ ଏଇଟା ଗୋଟେ ଶୁଣିଥିବା କେଉଁଠୁ ଯେ ଶକ୍ତିର ନା ସୃଷ୍ଟି ଅଛି ନା ବିନାଶ ଅଛି, କେବଳ ଶକ୍ତି ଗୋଟିଏ ରୂପରୁ ଅନ୍ୟ ରୂପକୁ ଯାଏ। ବୁଝିହେଲା? ତ ଏଠି ବି ସେମିତି, ଏଠି ଏଇ ଯେଉଁ ତାର ଯାହା ବି ବସ୍ତୁତ୍ୱ ଅଛି, ସେ ବସ୍ତୁତ୍ୱ କେବେ ନା ନଷ୍ଟ ହୁଏ ନା ତିଆରି ହୁଏ। ହେଲା, ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା ଫଳରେ କୌଣସି ବି ଜିନିଷର ବସ୍ତୁତ୍ୱ ନା ନଷ୍ଟ ହୁଏ ନା ତିଆରି ହୁଏ। ବୁଝିହେଲା? ସେଇଥିପାଇଁ ତାକୁ କ'ଣ କୁହନ୍ତି? ବସ୍ତୁତ୍ୱ ସଂରକ୍ଷଣ ନିୟମ। ତ ସେଇଥିପାଇଁ ବସ୍ତୁତ୍ୱ ପ୍ରତିକାରକର ମିଶାଇଲେ ଯେତିକି ହେବା କଥା, ବସ୍ତୁତ୍ୱ ଉତ୍ପାଦର ମିଶାଇଲେ ବି ସେତିକି ହେବ। ଯେମିତି ଆମେ ଏବେ ଟିକେ ପୂର୍ବରୁ କଲେ 2 mg plus O2 equals to 2 MgO। ଏଇଟା ହେଉଛି ଗୋଟେ ଓକେ, ଏଇଟା ଓ। ଓକେ, ତ ସେ ଦେଖ, ଏହି ଲେଖା ହେଇଛି, ଏହି ନିୟମ ଅନୁସାରେ କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି କିମ୍ବା ବିନାଶ ଘଟେ ନାହିଁ, ଯାହା ମୁଁ ଏବେ କହିଲି। ଅର୍ଥାତ୍ କୌଣସି ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦରେ ଥିବା ମୌଳିକ ଗୁଡ଼ିକ ମୋଟ ବସ୍ତୁତ୍ୱ ପ୍ରତିକାରକରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ସହିତ ନିଶ୍ଚୟ ସମାନ ରହିବ। ତାମାନେ ସେ କ'ଣ କହୁଛି? ଯାହା ମୁଁ କହିଲି ସେ କହୁଛି ଯେ ମୋଟ ପ୍ରତିକାରକର ବସ୍ତୁତ୍ୱ ଯେତିକି, ମୋଟ ଉତ୍ପାଦର ମଧ୍ୟ ବସ୍ତୁତ୍ୱ ସେତିକି ହେବା ଦରକାର। ବୁଝିହେଲା? ତ ଅନ୍ୟ ପ୍ରକାରରେ କହିଲେ ପ୍ରତ୍ୟେକ ମୌଳିକର ପରମାଣୁ ଗୁଡ଼ିକର ସଂଖ୍ୟା, ଆମେ ଯେଉଁଟା ଟିକେ ପୂର୍ବରୁ କଥା ହେଉଥିଲେ, ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ରାସାୟନିକ ପ୍ରତିକ୍ରିୟା ପରେ ସମାନ ରହିବ। ତେଣୁ ଆମକୁ ସୂଚକୀୟ ସମୀକରଣକୁ ଯେଉଁଟା ସୂଚକୀୟ, ଏଇଟା ସୂଚକୀୟ ସମୀକରଣ, ଏଇଟା ଠିକ୍ ହେଇନି, ଆଉ ଟିକେ କଲେ ଠିକ୍ ହେଇଯିବ। କିନ୍ତୁ ଆମେ ଜାଣିଲେ କ'ଣ, ମ୍ୟାଗ୍ନେସିୟମ୍ ସହିତ ଅକ୍ସିଜେନ୍ ମିଶିଲେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ହେଇଯିବ। ଏଇଟା ଖାଲି ଗୋଟେ ଆମେ ଦେଖେଇଦେଲେ, କିନ୍ତୁ ଭଲସେ ତାକୁ କହିଲେନି ଯେ କେତେଟା ପରମାଣୁ ମିଶିବ, କେତେଟା କ'ଣ ହେବ, ତାର ବସ୍ତୁତ୍ୱ କେତେ, ଏଗୁଡ଼ା ସବୁ ଆମେ କିଛି କହିଲେନି। ତ ସେଇଥିପାଇଁ ତାକୁ କ'ଣ କୁହାଗଲା? ସୂଚକୀୟ। ତ ସୂଚକୀୟ ସମୀକରଣର ମାନେ କ'ଣ? ସେ କେବଳ ଉତ୍ପାଦର ସଂକେତ ଦେଖେଇବ ଆଉ ପ୍ରତିକାରକମାନଙ୍କର ସଂକେତ ଦେଖେଇବ, ସେତିକି କଥା କହିବ ଯେ କେଉଁମାନେ ସବୁ ଉତ୍ପାଦ ଆଉ କେଉଁମାନେ ସବୁ ପ୍ରତିକାରକ, କେଉଁ କେଉଁ ପ୍ରତିକାରକ ମିଶିଲେ କେଉଁ ଉତ୍ପାଦ ତିଆରି ହେବ, ସେଇ ସମୀକରଣଟାକୁ ଖାଲି ସେଇ ସମୀକରଣ ସେଇ କଥା ହିଁ କହିବ। ବୁଝିହେଲା? ତାକୁ ସେଇଥିପାଇଁ ତାକୁ କ'ଣ କୁହାଯାଏ? ସୂଚକୀୟ ରାସାୟନିକ ସମୀକରଣ। କିନ୍ତୁ ସିଏ କହିବନି ଯେ ସୂଚକୀୟ ରାସାୟନିକ ସମୀକରଣ ଯେ କେତେଟି ମାନେ ପ୍ରତ୍ୟେକ ପ୍ରତିକାରକର ବସ୍ତୁତ୍ୱ କେତେ। ଯେମିତିକି ଏଇଟା, ଏଠି କିନ୍ତୁ ମ୍ୟାଗ୍ନେସିୟମ୍ ଦୁଇଟା ହେବା କଥା, ଏଠି ଲେଖା ହେଇଛି କି ନା? ଏଠି MgO ଦୁଇଟା ହେବା କଥା, ଏଠି କ'ଣ ଲେଖା ହେଇଛି ନା? ତ ଏଇଟାକୁ ସେଇଥିପାଇଁ ଏଇଟାକୁ ଆମେ କ'ଣ କହୁଛେ? ସୂଚକୀୟ ରାସାୟନିକ। ଏଠି କାହିଁ କ'ଣ ପାଇଁ ସୂଚକୀୟ ନା, ଇଏ ଖାଲି ପ୍ରତିକାରକ ବିଷୟରେ କହୁଛି, ପ୍ରତିକାରକ କିଏ କିଏ ଆଉ ଉତ୍ପାଦ ଏଥିରୁ କ'ଣ ବାହାରିବ। ସେଥିପାଇଁ ପ୍ରତିକାରକ ଆଉ ଉତ୍ପାଦର ସୂଚନା ଦେଉଥିବାରୁ ଏହାକୁ କ'ଣ କୁହାଯାଏ? ସୂଚକୀୟ ରାସାୟନିକ ସମୀକରଣ। ସୂଚନା ଦେଉଛି, ସେଥିପାଇଁ ସୂଚକୀୟ। ତ ଏଇଟାକୁ କ'ଣ କୁହନ୍ତି? ସମତୁଲ ରାସାୟନିକ ସମୀକରଣ। କାରଣ ଏଇଟା ତାର ବସ୍ତୁ ଉତ୍ପାଦର ବସ୍ତୁତ୍ୱ ବା ଉତ୍ପାଦର ପରମାଣୁର ସଂଖ୍ୟା ପ୍ରତିକାରକର ପରମାଣୁର ସଂଖ୍ୟା ସହିତ ମିଶୁଛି। ଓକେ, ତ ଦେଖ ଲେଖା ହେଇଛି ଏଠି। ଏବେ ଏଇଟାକୁ ଆମେ କରିବା। ମନେକର ଲେଖା ହେଇଛି ଜିଙ୍କ, ଜିଙ୍କର ହେଉଛି ଜେଡେନ୍, ଏଇଟା ହେଉଛି ଜିଙ୍କ। ଏଇଟା କୁହାହେଲା ଲଘୁ ସଲଫ୍ୟୁରିକ୍ ଏସିଡ୍ H2SO4, H2SO, oxygen, sulphur ଆଉ ଏଇଟା ହେଉଛି ହାଇଡ୍ରୋଜେନ୍। ସେଥିପାଇଁ ଏଇଟା କ'ଣ? ସଲଫ୍ୟୁରିକ୍ ଏସିଡ୍, ସଲଫ୍ୟୁରିକ୍ ଅମ୍ଳ ବା ଏସିଡ୍। ଓକେ, ଏଇ ଦୁଇଟା ମିଶିଲେ କ'ଣ ବାହାରେ? ମୁଁ ଏଠି ସିଧା ଗାର କାହିଁ ଟାଣୁନି ନା, ଜାଗା ନାହିଁ ବୋଲି। ତମେ ସେମିତି କିନ୍ତୁ ସିଧା ଗାର ଟାଣି ଲେଖିବ ତମେ, ବୁଝିହେଲା? ତ ବାହାରେ କ'ଣ? ZN S ବଡ଼ O 4 plus H2, S ଅଲଗା ଓ ଅଲଗା, ଏଠି କିନ୍ତୁ ଜେଡେନ୍ ଗୋଟିଏ। ତ ଜିଙ୍କର ସଂକେତ କ'ଣ? ଜେଡେନ୍। ଉଜାନର ସଂକେତ କ'ଣ? ଏଚ୍। ଅକ୍ସିଜେନର ସଂକେତ କ'ଣ? O2, ଆଉ ସଲଫରର ଏସ୍। ତ ସେଥିପାଇଁ ଦେଖିବା ଜିଙ୍କ ଗୋଟେ, ହଁ ଗୋଟେ, ଠିକ୍ ଅଛି। ସଲଫର ଏଠି କେତେଟା ଅଛି? ଗୋଟେ, ଇଏ ଗୋଟେ, ଠିକ୍ ଅଛି। ଅକ୍ସିଜେନ୍ କେତେଟା ଅଛି? ଚାରିଟା, ଅକ୍ସିଜେନ୍ ଚାରିଟା, ଠିକ୍ ଅଛି। ଏଚ୍ କେତେଟା? ଦୁଇଟା, ଦୁଇଟା ଏଠି, ଠିକ୍ ଅଛି। ତାମାନେ ସବୁ ପୁରା ସମତୁଲ ସମୀକରଣ ଅଛି ଆମର, ଆଉ କିଛି ଆମକୁ କରିବାକୁ ପଡ଼ିବ ନାହିଁ। ତ ଏଠି କ'ଣ ହେଲା? ଜିଙ୍କ ସଲଫେଟ୍, ଏଟାକୁ କ'ଣ କୁହନ୍ତି? ଏଇ ଯେଉଁ ଏହାର ନାଁଟା କ'ଣ? Zinc sulphate. ଆଉ ଏଇଟା ଉଜାନ, ଯେଉଁଟା ଆମେ ଟିକେ ପୂର୍ବରୁ ପଢ଼ିଥିଲେ ଉଜାନ ବାହାରେ ବୋଲି। ଠିକ୍ ନା ନାହିଁ? ଏ ଯେଉଁ କୋନିକାଲ ଫ୍ଲାକ୍ସ ଭିତରେ ସଲଫ୍ୟୁରିକ୍ ଅମ୍ଳ ନେଇଥିଲେ, ତା ଭିତରେ ଜିଙ୍କ ଦାନା ପକାଇଥିଲେ, ତାକୁ ରବର ଠିପି ଦ୍ୱାରା ବନ୍ଦ କରିଥିଲେ, ତା ଭିତରେ ଗୋଟେ କାଚ ନଳୀ ପୁରେଇଥିଲେ, ବୁଝିହେଲା? ତ ସେଥିରୁ ଜିଙ୍କ ସହିତ ସଲଫ୍ୟୁରିକ୍ ଅମ୍ଳ ମିଶାଇଲେ କ'ଣ ହେଉଛି? ଜିଙ୍କ ସଲଫେଟ୍ ଆଉ ଉଜାନ। ଆଉ ସମସ୍ତଙ୍କ ପରମାଣୁ ସଂଖ୍ୟା ବା ବସ୍ତୁତ୍ୱ ସଂଖ୍ୟା ସମାନ ଅଛି। ତ ସେଥିପାଇଁ ଏଇଟା ଗୋଟେ କ'ଣ? ସମତୁଲ ରାସାୟନିକ ସମୀକରଣ। ଦେଖ ସେଠି ଲେଖା ହେଇଛି ଜେଡେନ୍ର ପ୍ରତିକାରକ ଗୁଡ଼ିକ ପରମାଣୁ ସଂଖ୍ୟା କେତେ? ଏ ପ୍ରତିକାରକ 1, ଉତ୍ପାଦର ପରମାଣୁ ସଂଖ୍ୟା କେତେ? 1।
ସେମିତି ହାଇଡ୍ରୋଜେନ୍ ବା ଉଦ୍ଜାନର କେତେ? ଦୁଇଟା। ଦେଖ, ଦୁଇଟା, ଏଠି ବି ଦୁଇଟା। ବୁଝିଗଲା? ଏଇଟା ଉତ୍ପାଦ କେଉଁ ପଟରେ ରୁହେ? ଡାହାଣ ପଟରେ। ଆଉ ପ୍ରତିକାର କେଉଁ ପଟରେ ରୁହେ? ବାମ ପଟରେ। ବୁଝିଗଲା? ଆଉ ସେଗୁଡ଼ା ସେ ସେଇଆ ସେଥିପାଇଁ ସେ କହିଛି। ବୁଝିଗଲା ତ? ତ ଯେହେତୁ ତୀର ଚିହ୍ନର ଉଭୟ ପାର୍ଶ୍ୱରେ ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ସମାନ ଅଛି, ଏହା ଏକ ସମତୁଲ ସମୀକରଣ। ଆମେ ଯେଉଁଟା ଟିକେ ପୂର୍ବରୁ ପଢ଼ିଲେ, ଏବେ ଏଇଟାକୁ ସମତୁଲ ସମୀକରଣ ପରିଣତ କରିବା। ଆମେ ଏଇଟାକୁ ଦେଖିବାନି। H2O Fe3O4 ଆଉ ଏଇଟା ଦେଇଛି H2। Okay, ଏବେ ଆମେ ଆଗ ଲେଖିବା ଯେ ଉତ୍ପାଦରେ କେତେଟା ଅଛି। ଦେଖ, ଉତ୍ପାଦରେ ଏଫିର କେତେଟା ଅଛି? ତିନିଟା। ପ୍ରକୃତରେ ଏଠି କେତେଟା ଅଛି? ଗୋଟେ। ଅକ୍ସିଜେନ୍ କେତେଟା ଅଛି? ଚାରିଟା, କିନ୍ତୁ ଏଠି କେତେଟା ଅଛି? ଗୋଟେ। ଉଦ୍ଜାନ କେତେଟା ଅଛି? ଦୁଇଟା, ଏଠି ବି ଅଛି ଦୁଇଟା। ତ ଠିକ୍ ନାହିଁ। ତ ଏଇଟା କିଏ? ଏଫିଟା କ'ଣ? ଏଫିଟା ହେଉଛି ଲୁହା। ଲୁହାର ସଂକେତ କ'ଣ? ଏଫି। ତାକୁ କ'ଣ କୁହାଯାଏ? ତାକୁ ଇଂଲିଶରେ କ'ଣ କୁହାଯାଏ? ଫେରମ୍। ତାକୁ ଇଂଲିଶରେ କ'ଣ କୁହାଯାଏ? ମାନେ ତା ନାଁଟା କ'ଣ? ଏଫି କାହିଁ କୁହାହେଲା? ଫେରମ୍ ବୋଲି ତା ନାଁ। ବୁଝିହେଲା? ଏଇଟା ହେଉଛି ଜଳ, H2O। ଏଇଟା ହେଉଛି ଫେରିକ୍ ଅକ୍ସାଇଡ୍। ଏଟାର ନାଁ କ'ଣ? ଫେରିକ୍ ଅକ୍ସାଇଡ୍। ଏଠି ବାହାରିଲା କ'ଣ? ଉଦ୍ଜାନ ବା ହାଇଡ୍ରୋଜେନ୍। ବୁଝିହେଲା? ତ ଆଉ ଥରେ ଲେଖିବା, Fe H2O Fe3O4 plus H2। ଯେଉଁଟା ବଡ଼ ସେଇଟା ବଡ଼, ଯେଉଁଟା ଛୋଟ ସେଇଟା ଛୋଟ। ଏଠି ଯେମିତି ଲେଖା ହେଇଛି ସେମିତି ଲେଖା ହେବ। ଏଇଟା ଫେରିକ୍, ମାନେ ଏଇଟା ହେଉଛି ଫେରିକ୍ ବା ଫେରମ୍। ଓକେ, ତ ମନେ ରଖ ଏଇଟାକୁ। ଏଇଟା କାହାର ସଂକେତ? ଲୁହାର ସଂକେତ। କାହାର? ଲୁହା। ମନେ ରହିଲା? ତ ଏଠି ଫେରିକ୍ କେତେଟା ଅଛି? ତିନିଟା। ଏଠି କେତେଟା? ଗୋଟେ। ତ ମନେକର ଆମେ ଏଠି 3 ପକେଇଦେବା। ପ୍ରଥମେ ଦେଖୁଛେ, ପଛରେ ଲିଭେଇବା ଆମେ। ଏଇଟା ଠିକ୍ କହୁନି ଯେ ମୁଁ 3 ଲେଖିଦେଲି ମାନେ ଠିକ୍ ନୁହଁ। ଏଇଟା ତିନିଟା ହେଇଗଲା। ଅକ୍ସିଜେନ୍ କେତେଟା ଅଛି? ଚାରିଟା। ମୁଁ ଏଠି ତ 4 ପକେଇଦେଲି, ଅକ୍ସିଜେନ୍ ଚାରିଟା ହେଇଗଲା। କିନ୍ତୁ ଏତକ ତ ହେଇଗଲା, କିନ୍ତୁ ଉଦ୍ଜାନ କେତେଟା ହେଇଗଲା? ଦେଖ, 2 ଥିଲା, 2ରେ 4 ଗୁଣା ହେଇଗଲା, କେତେଟା ହେଇଗଲା? 8ଟା ଉଦ୍ଜାନ ହେଇଗଲା। ଏଠି କେତେଟା ଅଛି? 2ଟା। ତ 8ଟା ପାଇଁ କ'ଣ କରିବାକୁ ପଡ଼ିବ? 4ଟା। 4 ଗୁଣ 2, ପୁଣି ସେ ହେଇଗଲା, ଠିକ୍ ହେଇଗଲା ଆମ ପାଇଁ। ତ ଆମେ ତାକୁ କେମିତି ଲେଖିବା? 3Fe plus 4H2O Fe3O4 plus 4H2। ବୁଝିଗଲା? ଏଇଟା ଆମେ କରିବା କେମିତି? ଆଉ ଥରେ ବୁଝେଇ ଦେଉଛି। ସବୁବେଳେ ଭାବିବନି ଯେ ଏଇଟା ଠିକ୍ ବୋଲି, କିନ୍ତୁ ଯାହା ଦେଖାଯାଉଛି ଆଖି ଆଗରେ ସେମିତି କରି କରି ଆମେ ଯିବା। ପ୍ରଥମ ଷ୍ଟେପ୍ ଆମେ ଦେଖିବା। ଓକେ, ତ ଉତ୍ପାଦ ଦେଖିବା। ଏବେ ଏଇଟା ଦେଖିବା, ଗୋଟିଏ ଅଛି ଏଫି ଗୋଟେ ଉତ୍ପାଦରେ, ଏ ଯେଉଁ ପ୍ରତିକାରକରେ, ଆଉ ଉତ୍ପାଦରେ ଏଫି ତିନିଟା। ତ ଏଠି 3 କେମିତି ହେବ? ଗୋଟେ ଏଠି 3 ଗୁଣି ଦେଲେ ଠିକ୍। ତ ଆମେ ପ୍ରଥମ ଲେଖିବା 3Fe plus H2O equals to Fe3O4 plus H2। ବୁଝିହେଇଗଲା? ଦ୍ୱିତୀୟ ଷ୍ଟେପ୍, ତାପରେ ଯିବା H2 ପାଖକୁ। ଏ ଦୁଇ ଜଣ H2 ସମାନ ଅଛନ୍ତି, କାରଣ ଏଠି ବି ଦୁଇଟା ଅଛି, ଏଠି ବି ଦୁଇଟା ଅଛି। ଠିକ୍ ଅଛି, ଆମ ପାଇଁ କିଛି ଦରକାର ନାହିଁ। ଦ୍ୱିତୀୟ ଷ୍ଟେପ୍ ବି ସରିଗଲା। ତୃତୀୟ ଷ୍ଟେପ୍, ଯିଏ ଯିଏ ଯେଉଁ ଯେଉଁ ପ୍ରଣାଳୀରେ ଅଛନ୍ତି, ଅକ୍ସିଜେନ୍ ଦେବେ ଯିବା। ଏଠି ଅକ୍ସିଜେନ୍ ଯିବା। ଅକ୍ସିଜେନ୍ ଏପଟରେ କେତେଟା ଅଛି? ଗୋଟେ। ଏଠି ଅକ୍ସିଜେନ୍ କେତେଟା ଅଛି? ଚାରିଟା। ଓକେ, ତ ଆମେ ଚାରିଟା ଆଉ କରିବା ପାଇଁ କ'ଣ କରିବାକୁ ପଡ଼ିବ? ଏଠି ଗୋଟେ ଚାରି ଗୁଣିଦେବା ଆଙ୍କ ସହିତ। ଆଙ୍କ ସହିତ ଚାରି ମାନେ ଯିଏ ଆଗୁଆ ଲେଖା ହେଇଥିବ, ଏଠୁ ଚାରି ଗୁଣିବ, ତା ସହିତ ପୁରା ଏମିତି ଗୁଣିବାକୁ ପଡ଼ିବ। ବୁଝିହେଲା? ପୁଣି ଆଉ ଥରେ ଦେଖିବା ଯେ ସବୁ ଠିକ୍ ଅଛି କି ନାହିଁ। ତିନିଟା ଏଫି, ହଁ, ତିନିଟା ଏଫି। ପୁଣି ଦେଖିଲେ ଆଠଟା ଏଠି ହେଇଗଲାଣି। ଇଏ କେତେଟା ଅଛି? ଦୁଇଟା। ତ ଏଠି ଦେଖିଲେ ହାଇଡ୍ରୋଜେନ୍ ଆଠଟା ଆଉ ଏଠି ଦୁଇଟା। ତ ପୁଣି କ'ଣ କରିବା ଆମେ? ଥ୍ରୀ ଏଫି, ଏଠି ଚାରି ଗୁଣିଦେବା। ହେଲା, 3 Fe 4H2O Fe3O4। ଆଠ କେମିତି ହେବ? ଚାରିରେ ଦୁଇ ଗୁଣିଲେ ଏଠି ଦୁଇ ଅଛି, ତ ଦୁଇ ଆଠ କରିବା ପାଇଁ କ'ଣ କରିବାକୁ ପଡ଼ିବ? ଚାରି ଗୁଣିଦେବା। ଠିକ୍। ତ ଏବେ ଦେଖିବା ସବୁ ଠିକ୍ ଅଛି। ତିନିଟା ଏଫି, ତିନିଟା ଏଫି, ହାଇଡ୍ରୋଜେନ୍ ଆଠଟା, ହାଇଡ୍ରୋଜେନ୍ ଆଠଟା, ଅକ୍ସିଜେନ୍ ଚାରିଟା, ଅକ୍ସିଜେନ୍ ଚାରିଟା। ଠିକ୍ ହେଇଗଲା। ତ ଆମର ଏବେ ଠିକ୍ ଅଛି। ହଁ, ଯଦି ହେଇନଥାନ୍ତା, ପୁଣି ଆମେ ପୁଣି ଠିକ୍ କରିଥାନ୍ତେ, ପୁଣି ଗୋଟେ ଗୋଟେ କେଉଁଟା କେଉଁଟା ଗୋଟେ ଚେଞ୍ଜ କରିଥାନ୍ତେ। ବୁଝିହେଲା? ଏମିତି ଗୋଟେ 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 କରି କରି ଆମେ ଯିବା। ଦେଖ, ସେ ସେଇଆ ହିଁ କହିଛି। ଦେଖ, ଲାଷ୍ଟକୁ ଆମେ ସେଇଆ ବାହାରିଥିବ, 3 Fe 4H2O Fe3O4 4H2। ବୁଝିହେଇଗଲା? ଏଇଟା ହେଉଛି ତାର ସମୀକରଣ। ଏଇଟା ତମ ତାପରେ ଧୀରେ ଧୀରେ ପଢ଼। ମୁଁ ଏଇଟା ବୁଝେଇଲି, ତମେ ବହି ପଢ଼ କେମିତି ହେଲା। ବୁଝିହେଲା ଏଇଟା? ତାପରେ ଭୌତିକ ଅବସ୍ଥା ପାଇଁ ପ୍ରତୀକର ସୂଚନା ହେଲା। ଧର ତାର ଅବସ୍ଥା କ'ଣ ଅଛି ସିନା ଆମେ ଏମିତି ଲେଖିଦେଲେ। ଧର ମନେକର ମୁଁ ଲେଖିଦେଲି ଏମିତି H2O। Okay, H2O ମୁଁ ଲେଖିବି AQ। AQ ମାନେ କ'ଣ? ଜଳ, ତରଳ। ତରଳ ଅବସ୍ଥାକୁ କ'ଣ କୁହନ୍ତି? AQ। G ମାନେ ଗ୍ୟାସ୍। ଓକେ, ଜି ମାନେ ଗ୍ୟାସ୍ ଆଉ AQ ମାନେ ତରଳ। ବୁଝିହେଲା? କଠିନ, ତରଳ, ଗ୍ୟାସୀୟ। ଦେଖ, ଗ୍ୟାସୀୟ ପାଇଁ ଜି, ତରଳ ପାଇଁ I ବି ଆମେ କହିପାରିବା। ଏଇଟାକୁ, ସରି, ଏଇଟାକୁ ଏମିତି ଲେଖିବା ଆମେ। କଠିନ ପାଇଁ କ'ଣ? କଠିନ ଅବସ୍ଥା କେତେଟା ଅଛି ଆମର? କଠିନ, ତରଳ, ଗ୍ୟାସୀୟ, ଆଉ ଗୋଟେ ସିଏ ଏଠି କ'ଣ କହିଛି? ଦ୍ରବଣ। ମାନେ ଜଣେ ଆଉ ଜଣଙ୍କ ସହିତ ମିଶିକି, ଯେମିତି ଚିନି ଆଉ ଲୁଣ, ସରି, ଚିନି ଆଉ ପାଣି, ସେଟା ଗୋଟେ ଦ୍ରବଣ। ତ କଠିନକୁ ସେ କହୁଛି ଏସ୍ ଦବ, ସଲିଡ୍। ଏସ୍ ମାନେ କ'ଣ? ସଲିଡ୍। ସେଥିପାଇଁ ସେ ଏସ୍ ଲେଖିଲା। ତରଳ ଏଲ୍ ଲେଖିବ, ଲିକ୍ୱିଡ଼। କାହିଁ ସେ ଏସ୍ ଏଲ୍ ଲେଖିଲା? ଲିକ୍ୱିଡ଼। ଏସ୍ ମାନେ ସଲିଡ୍, ଏଲ୍ ମାନେ ଲିକ୍ୱିଡ଼, ଜି ମାନେ ଗ୍ୟାସ୍, ସେଥିପାଇଁ ଲେଖିଲା ଜି। ଆଉ ଏଇଟା କାହିଁ ଲେଖିଲା ଏଠି AQ? ଆ ମାନେ କ'ଣ? ଆକ୍ୟୁଅସ୍, ତା ମାନେ ଦ୍ରବଣ। AQUEOUS। ତ କଠିନକୁ ଏସ୍, ତରଳକୁ ଏଲ୍, ଗ୍ୟାସୀୟକୁ ଜି, ଦ୍ରବଣକୁ AQ ବା ଆକ୍ୟୁଅସ୍। ଏସ୍ କାହିଁକି ଲେଖା ହୁଏ? ସଲିଡ୍ ତା ନାଁ ବୋଲି। ତରଳକୁ ଏଲ୍ କାହିଁ ଲେଖା ହୁଏ? ଲିକ୍ୱିଡ଼ ବୋଲି। ତାକୁ ଇଂଲିଶରେ ଲିକ୍ୱିଡ଼ କୁହନ୍ତି। ତରଳ ଯେଉଁଟାକୁ ଓଡ଼ିଆରେ କୁହନ୍ତି, ତାକୁ ଇଂଲିଶରେ ଲିକ୍ୱିଡ଼ କୁହନ୍ତି। କଠିନ ଯେଉଁଟା ଏସ୍ କୁହନ୍ତି, ତାକୁ କୁହନ୍ତି ସଲିଡ୍।
ଯେଉଁ ଓଡ଼ିଆ ଫିଲ୍ମରେ ଆମେ ସବୁ ସଲିଡ୍ ମାଡ଼, ତା ମାନେ କ'ଣ ଏଇଟା? ସେଇଥିପାଇଁ ତା ନାଁଟା ହେଉଛି ସଲିଡ୍। ତରଳ ମାନେ ଲିକ୍ୱିଡ଼, ଗ୍ୟାସୀୟ ମାନେ ଗ୍ୟାସ୍ ଜି, ଦ୍ରବଣ ମାନେ ଏକ୍ୟୁ ବା ଆକ୍ୟୁଅସ୍। ବୁଝିହେଇଗଲା? ତ ସେଇଆ ସେ ଏଠି ଲେଖିଛି ଦେଖ, 3FeS, ତା ମାନେ ଲୁହା, ଏଇଟା କଠିନ ଅବସ୍ଥାରେ ଅଛି। ବୁଝିହେଲା? ଏସ୍ ସେଇଥିପାଇଁ ଲେଖା ହେଇଛି ଦେଖ ସାଇଡ଼୍ରେ ଏସ୍। ତାକୁ ଚେଞ୍ଜ କିଛି କରିବା ନାହିଁ, ସେ ସେମିତି ରହିବ, ସେଥିରେ ଦୁଇ ଫୁଇ କିଛି ଗୁଣିବା ଦରକାର ନାହିଁ। ଇଏ ଜି, ଜି ମାନେ ଇଏ ଗ୍ୟାସ୍ ଆକାରରେ ଅଛି। ବୁଝିହେଲା? ତାପରେ ଏଠୁ ଆମେ ପାଇଛେ କ'ଣ? Fe3O4, ଇଏ ସଲିଡ୍, ଇଏ ମାନେ ଇଏ କଠିନ ଅବସ୍ଥାରେ ଅଛି। ଓକେ, 4H2 ଏ ଲେଖା ଜି, ଇଏ ମାନେ ଗ୍ୟାସ୍ ଅବସ୍ଥାରେ ଅଛି। ଉଜାନ ହାଇଡ୍ରୋଜେନଟା ଗ୍ୟାସ୍ରେ ଅଛି। ଏଇଟା ହେଉଛି Fe3O4 କଠିନ ଅବସ୍ଥାରେ ଅଛି। ଓକେ, ଆଉ ଏଇଟା କ'ଣ? ଗ୍ୟାସ୍ କ'ଣ ପାଇଁ ଏଇଟା ଲେଖା ହେଇଛି H2O gas କାହିଁ ଲେଖା ହେଇଛି? ଜଳର ଯେଉଁ ଦେଖ ବାମ୍ଫ, ଏଇଟା କ'ଣ? ଏଇଟା ବାଷ୍ପ ବା ବାମ୍ଫ, ସେଇଥିପାଇଁ ଗ୍ୟାସ୍। H2O ତ ଜଳ ଆମେ ଜାଣିଛେ ନା, ଜଳ ତ ସବୁବେଳେ ଲିକ୍ୱିଡ଼ ତରଳ, କିନ୍ତୁ ଏଠି ଗ୍ୟାସ୍ କାହିଁ ଲେଖା ହେଲା? ଏଠି ଯେଉଁ ବାମ୍ଫ, ଯେମିତି ଦେଖିଥିବ ତମେ ଭାତ କଲାବେଳେ ଭାତରୁ ଗ୍ୟାସ୍ ବାହାରେ, ଯଦି ଢାଙ୍କାଟା ଘୋଡ଼ା ହେଇଥାଏ ତାହେଲେ ସେ ଉପରେ ସବୁ ପାଣି ଲାଗିଯାଏ। ତ ଭାତରେ ତ ପାଣି ତଳେ ଥିଲା, ଉପରକୁ ପାଣି କେମିତି ଆଇଲା? ସେ ଗ୍ୟାସ୍ଟା ଘନୀଭୂତ ହେଇକି ପାଣି ଜଳରେ ପରିଣତ ହେଇଗଲା। ବୁଝିହେଇଗଲା? ତ ସେଇଥିପାଇଁ କ'ଣ ହେଲା, H2O ବା ବାମ୍ଫକୁ ସେମାନେ ଗ୍ୟାସ୍ କରି ଲେଖିଛନ୍ତି। ବୁଝିହେଲା? ଏଇଟା କ'ଣ କୁହନ୍ତି? ଏଇ ଯେଉଁ ମାନେ ଏଇଟା ହେଉଛି ସେଇ ଯେଉଁ ପ୍ରତିକାରକମାନଙ୍କର ବା ଉତ୍ପାଦମାନଙ୍କର ଭୌତିକ ଅବସ୍ଥା। ଆକୁ କ'ଣ କୁହନ୍ତି? ଭୌତିକ ଅବସ୍ଥା। ବୁଝିହେଇଗଲା? ଦେଖ, ସାଧାରଣ ଭୌତିକ ଅବସ୍ଥା ଦର୍ଶାଇବାର ଆବଶ୍ୟକତା ନଥିଲେ ସମୀକରଣ ଗୁଡ଼ିକ ସେଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଇନଥାଏ। ବେଳେବେଳେ ରାସାୟନିକ ପ୍ରତିକ୍ରିୟା ସମ୍ପାଦନ ପାଇଁ ତାପ, ଚାପ, ଉତ୍ପ୍ରେରକ ଆଦି ଭଳି ପ୍ରତିକ୍ରିୟାର ସର୍ତ୍ତ ଗୁଡ଼ିକ ମଧ୍ୟ ଥାଏ। ଯେମିତିକି ବେଳେବେଳେ କୁହାଯାଏ, ଯେମିତିକି ଆମର ଯେଉଁଟା ହେଇଥିଲା କ'ଣଟା କୁହନ୍ତି ତାକୁ, ଆଲୋକ ଶ୍ଳେଷଣ। ଏବେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଭୁଲିଯାଅ। ଆମର କିଛି ସମୟ ପୂର୍ବରୁ ଆମେ କ'ଣ କରୁଥିଲେ? ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନ୍ ମିଶିକି ଆମର ବାହାରୁଥିଲା କ'ଣ? ମ୍ୟାଗ୍ନେସିୟମ୍ ଅକ୍ସାଇଡ୍, ଠିକ୍ ନା ନାହିଁ? ତ ଏଠି କ'ଣ ଦିଆହେଉଥିଲା? ଏଠି କେଉଁଥିରେ ତାପ ଦିଆହେଉଥିଲା, ଜଳଉଥିଲା। ଏଇଟା ହେଉଛି ଉତ୍ପ୍ରେରକ। ବୁଝିଗଲା? ତାପ, ଚାପ ବା ଉତ୍ପ୍ରେରକ। ଏଇଟା ହେଉଛି ତାପ ଦିଆହେଉଥିଲା ଏଠି, ସେ ଲେଖା ହେଇନି କି? ସେଇଥିପାଇଁ ସେଇଟାକୁ ତା ମଝିରେ ଲେଖା ହୁଏ। ଦେଖ ଏଇଠି ଲେଖା ହେଇଛି ସୂର୍ଯ୍ୟାଲୋକ କ୍ଲୋରୋଫିଲ୍। ଏଇ ଦେଖ, ଏଇ ଜିନିଷ ମୁଁ ଜଷ୍ଟ କହିବା ପୂର୍ବରୁ ଲେଖିଦେଇଛି। ଆଲୋକ ଶ୍ଳେଷଣ। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଆମର କ'ଣ ହୁଏ? କାର୍ବନ ଡାଇଅକ୍ସାଇଡ଼ ମିଶେ, ଜଳ ମିଶେ। କାର୍ବନ ଡାଇଅକ୍ସାଇଡ଼ ଜଳ କ'ଣ କରେ? ଗଛ କାର୍ବନ ଡାଇଅକ୍ସାଇଡ଼ କେଉଁଠୁ ଆଣେ? ବା ଅଙ୍ଗାରକାମ୍ଳ। ଏଇଟା ହେଉଛି ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ଼, ଯେଉଁଟା ମୁଁ ଆଲୋକ ଶ୍ଳେଷଣ ଟିକେ ପୂର୍ବରୁ କହୁଥିଲି। ଏଇଟା ଜଳ ମିଶିକି କ'ଣ ତିଆରି ହୁଏ? ଶର୍କରା ତିଆରି ହୁଏ ବା ଗ୍ଲୁକୋଜ୍। ତାକୁ କ'ଣ କୁହନ୍ତି? ଗ୍ଲୁକୋଜ୍ ଇଂଲିଶରେ, ଓଡ଼ିଆରେ ତାକୁ କ'ଣ କୁହନ୍ତି? ଶର୍କରା। AQ ମାନେ ଏଇଟା ଗୋଟେ ଦ୍ରବଣ। 6O2 ଏଇଟା ବି ଗୋଟେ ଦ୍ରବଣ। 6H2O ଏଇଟା ହେଉଛି I L, sorry L, ଏଇଟା ମାନେ ଲିକ୍ୱିଡ଼, ତରଳ। ଏଇଟା ବି ସେମିତି ଲେଖା ହେଇଛି ଲିକ୍ୱିଡ଼ ଏଲ୍। ଏଠି କିନ୍ତୁ ଜିନିଷଟା କ'ଣ? ସୂର୍ଯ୍ୟାଲୋକ। ସୂର୍ଯ୍ୟାଲୋକ ବିନା ଏଇଟା ହେଇପାରିବ? ଖାଲି ଅକ୍ସିଜେନ୍ ଅଙ୍ଗାରକାମ୍ଳ ଜଳକୁ ମିଶାଇ ଦେଲେ ଶର୍କରା ହେଇଯିବ ନା? ସୂର୍ଯ୍ୟାଲୋକ ଦରକାର ତା ପାଇଁ। ଆଉ କ'ଣ ଦରକାର ତା ପାଇଁ? କ୍ଲୋରୋଫିଲ୍ ଦରକାର, ଆମେ ଜାଣିଛେ, ଠିକ୍ ନା ନାଇଁ? ଏଇଟା ଗୋଟେ ରାସାୟନିକ ପ୍ରତିକ୍ରିୟା, କିନ୍ତୁ ଯେଉଁଟା ଆମେ ଲେଖିଛେ ସେଇଟା ହେଉଛି ଗୋଟେ କ'ଣ? ରାସାୟନିକ ସମୀକରଣ। କାହିଁକି ନା ସଂକେତରେ ଆମେ ତାକୁ ଲେଖିଛେ। ବୁଝି ହେଇଗଲା? ଆଉ CO2 ଏଇଟା କ'ଣ? ଗ୍ୟାସ୍। ଦେଖିବା, ଏଇଟାକୁ ଆମେ ଠିକ୍ କରିବା। ଏଇଟାକୁ ଆମେ କ'ଣ କରିବା? ଏଇ ଯେଉଁ ସମତୁଲ କରିବା। ଏ ଦୁଇଟା ମିଶିକି କ'ଣ ବାହାରୁଛନ୍ତି? 6 12 O2, oxygen ନିର୍ଗତ ହୁଏ।
ଆଲୋକ ପ୍ରକ୍ରିୟାରେ ଅକ୍ସିଜେନ୍ ନିର୍ଗତ ହୁଏ, ଜଳ ବି ବାହାରେ। ଆଲୋକ, ଏଇଟା ହେଉଛି ଆଲୋକ ପ୍ରକ୍ରିୟାରେ ବାହାରେ, ଏଇଟା ଅନ୍ଧକାର ପ୍ରକ୍ରିୟାରେ ବାହାରେ, ଠିକ୍ ନା ନାହିଁ? କେଲଭିନ୍ ସାଇକେଲରୁ ଏଇଟା ବାହାରେ। ଆଉ ଏଇଟା କ'ଣ ଜୈବିକ ପଦାର୍ଥରେ କେଉଁଟା? ଏଇ ଯେଉଁ ଅଙ୍ଗାରକାମ୍ଳଟା ଜୈବିକ ପଦାର୍ଥରେ କେଲଭିନ୍ ସାଇକେଲରେ ପଶିକି ଶର୍କରା ବାହାରେ। ତ ଏଇଟାକୁ ଆମେ ଏବେ ସମତୁଲ କରିବା। 6ଟା ଅଛି, ଆମେ ଏଠି 6 ଗୁଣି ଦେଲେ ଆଗ, କିଛି ଦରକାର ନାହିଁ, ଦେଖିବା 6 ଗୁଣି ଦେଲେ। ଏବେ ତାପରେ ଦେଖିବା, ତାପରେ ଷ୍ଟେପ୍ ହେଉଛି ଓଟେ ଅଛି ଏଠି, ଓ ଟୁ 12ଟା ଅଛି, ଓ ଟୁ 12ଟା, ଓ 12ଟା ଅଛି କି ଦେଖିଲୁ? ଏଠି ଓ 6ଟା, 6 2 6ରେ ମିଶାଣ ହେଇଛି, 6 ମିଶାଣ 2। ଏମିତି ହେଲେ ଗୁଣନ, ଆଉ କିନ୍ତୁ ଏମିତି ହେଲେ ମିଶାଣ, କାରଣ ମିଶିଛି ନା ଏଠି। 6 ମିଶାଣ 2 8, 1 9। ତ କ'ଣ କରିବାକୁ ପଡ଼ିବ ଦେଖେ, ଏଇଟା ଯୁଗ୍ମ ଅଛି, ଏଇଟା ଯୁଗ୍ମ ଅଛି, ତ ଏଇଟାକୁ ଯୁଗ୍ମ କରିଦେଲେ ହେଇଗଲା ଆମର। ତ 6 ମିଶାଣ 2 8, 8 ମିଶାଣ 12 ହେବା ପାଇଁ କ'ଣ ଦରକାର? ଏଠି ଅଛି 8, ତ ଏଇଟାକୁ 4 ଗୁଣ ଦେଲେ ଆମର 12 ହେଇଗଲା। କାରଣ ଦେଖ ଏଠି 6, ସରି 6 ଇଏ 13 ଅଛି, 13ଟା ଅଛି, ସରି। ତ ଏଠି କେତେଟା ଅଛି? 13ଟା ଅଛି। ଏଠି କେତେଟା ଅଛି? 6 ମିଶାଣ 2 8, 8 ଇଏ ଖାଲି ଅଛି, ତା ମାନେ 5 ଗୁଣ 5 ଏଠି ଗୁଣ ଦେଲେ ହେଇଯାଉଛି ଆମର, 5 ଗୁଣ ଦେଲେ 13 ହେଇଗଲା, ଠିକ୍ ଅଛି, 13 ହେଇଗଲା। ଏବେ H2 କେତେଟା ଅଛି? ଏଚ୍ ଏବେ ଏଚ୍ ଯିବା, ଏଠି କେତେଟା ଅଛି? 2ଟା। ଏବେ ପର୍ଯ୍ୟନ୍ତ 5 ଗୁଣିଛେ ଆମେ, ଦେଖ କେମିତି ଆମେ ଠିକ୍ କରିବା ତାକୁ। ତ ତାପରେ କ'ଣ ଅଛି? ଏଚ୍ କେତେଟା ଅଛି? 12ଟା ଅଛି। ଏଠି ଆହୁରି ଅଛି ନା, 12 ମିଶାଣ 10 22ଟା ଅଛି। ତ କିନ୍ତୁ ଏଠି କେତେଟା? ଏଠି 11 ଗୁଣ ଦେବା, 22, ଏଠି 2 ଅଛି, ଏଠି 2ରେ 22କୁ ହରିଲେ କେତେ? 11। ତ ଏଠି 11 ଗୁଣ ଦେଲେ 6 CO2 plus 11 H2O। ପୁଣି ଆଉଥରେ ଦେଖିବା, ହେଲା H2O6, ଏଠି ରହିଲା O2, ଏଠି 5 H2O। Okay, ଏବେ ଦେଖିବା ଆଉ ଥରେ, 6ଟା ଅଛି, 6ଟା ଠିକ୍ ଅଛି, 12ଟା, 12 10 22, 22ଟା ଠିକ୍ ଅଛି। 6 ଦିନେ 12, ଦେଖ ଏବେ 6 ଦିନେ 12, 12 11 23। କିନ୍ତୁ ଏଠି କେତେଟା ଅଛି? 6 ମିଶାଣ 2, ଇଏ ଅଛି 5, କେତେ? 13ଟା। ମାନେ ଆହୁରି ଆମକୁ 10ଟା ଦରକାର। ତ କେଉଁଠି ଆମର ଗୋଟେ ଭୁଲ ହେଇଗଲା, ତାକୁ ପୁଣି ଆମେ କେମିତି ଠିକ୍ କରିବା ଦେଖିବା, ଆଉ ଟିକେ ତଳକୁ ଯିବା। ଏବେ ଆଉ ଥରେ ଲେଖିଲେ, ତା ମାନେ ଏଇଟା ଭୁଲ ଥିଲା ଆମର, ଏଇଟା ଆମେ କରିବାନି। 6 CO2 ଲେଖିଲେ, H2O ଲେଖିଲେ, C6H12O6 O2 H2O। ତ 6ଟା କାର୍ବନ 6ଟା ହେଇଗଲା। ଏବେ ସେ କ'ଣ କହୁଛି? ଅକ୍ସିଜେନ୍ ଦେଖିଲେ କେତେଟା ଅଛି? ସବୁବେଳେ ଯୁଗ୍ମ କରିବାକୁ ଚେଷ୍ଟା କରିବା ଆମେ, ହେଲା। ତ କେତେଟା ଅଛି ଅକ୍ସିଜେନ୍? ସେମିତି ନୁହେଁ ସବୁବେଳେ ଯୁଗ୍ମ ହେବ, କିନ୍ତୁ ଆମେ ଟ୍ରାଏ କରିବା ଯେତେ ପର୍ଯ୍ୟନ୍ତ ହେଉନି। ଏଇଟା 12, ଇଏ 1 13, 13ଟା ଅଛି, ଇଏ 6 2, ଆଉ ଇଏ ଏଇଟାକୁ ଆମେ ଛାଡ଼ିଦେବା, କାରଣ ସେ 5 ଲେଖିଥିଲେ ଭୁଲ ହେଇଥିଲା ଆମର, ଆମେ ଛାଡ଼ିଦେବା, ଏଥର ସେୟା କରିବାନି, ଅକ୍ସିଜେନ୍ ଛାଡ଼ିଦେଲେ। ଏବେ ଉଜାନ ପାଖକୁ ଯିବା। ଉଜାନ କେତେଟା ଅଛି? 2ଟା। ଏଠି କେତେଟା ଅଛି? 12, ଏଠି 2, 12 2 14, ତାମାନେ ଏଠି 7 ଗୁଣିଦେବା, 14ଟା ହେଇଯିବ ଗୁଣା ହେଇଗଲେ। ଦେଖିବା ଏଠି ପୁଣି ଦେଖିବା, ଅକ୍ସିଜେନ୍ ଠିକ୍ ହେଇଗଲା, କାର୍ବନ ଠିକ୍ ହେଇଗଲା। ଦେଖିବା, ସରି ହାଇଡ୍ରୋଜେନ୍ ଠିକ୍ ହେଇଗଲା, କାର୍ବନ ଠିକ୍ ହେଇଗଲା। ଏଇଟା କେମିତି କରିବା? 6 ଗୁଣନ 2 12, 12। ଅକ୍ସିଜେନ୍ କେତେଟା ଅଛି? 6 ଗୁଣନ 2, ଏଠି କେତେଟା ଅଛି? 6 ଗୁଣନ 2 12 ପ୍ଲସ୍ 7 19ଟା। ଆଉ ଏପଟେ କେତେଟା ଅଛି? 6 ମିଶାଣ 2 ମିଶାଣ 1 9ଟା। ମାନେ ସବୁବେଳେ ଆମର 10ଟା ବଳି ପଡ଼ୁଛି। ତା ମାନେ କ'ଣ? ତା ମାନେ ଦେଖି, ଗୋଟେ ଆମେ 5 ନେଇଥିଲେ ହେଲାନି, ଗୋଟେ 6 ନେଲେ, ଗୋଟେ 5 ନେଲେ ନା, ଏଠି ଗୋଟେ 5ରେ ଗୁଣିଲେ, ଗୋଟେ 7ରେ ଗୁଣିଲେ, ଦୁଇଟା ହେଲାନି। ତ ଏବେ ଆମେ ଦେଖିବା, ଏବେ ଆମେ ଉତ୍ପାଦରୁ ଏପଟକୁ ଯିବା। ତ ସେମିତି 6 CO2 ଗୁଣିଲେ ସେମ୍ ଦେଖିଲେ H2O, C6H12O6, ଏଇଟା ବି ହେଉନି। ତାପରେ O2 H2O, ଏଇଟା ଠିକ୍ ଅଛି। କିଏ ଧର ମୁଁ ଏଠି ଗୋଟେ ଗୋଟେ ଗୁଣି ଗୁଣି ଯିବା, ଏକ ଗୁଣିଆ ଦୁଇ, ଦୁଇ ଗୁଣିଲେ ଏଠି ମନେକର ଦୁଇ ଗୁଣିଲେ କେତେଟା ହେଉଛି? 12। ଦୁଇ ଦୁଗୁଣେ ଚାରି, କିନ୍ତୁ ଦରକାର 12 ମିଶାଣ ଦୁଇ 14। ପୁଣି ଏଠି କେତେ? ଏଠି ଅଛି 12ଟା ଅକ୍ସିଜେନ୍, ଦୁଇଟା, ମାନେ 12 ଦୁଇ 14। ପୁଣି 7 ଗୋଟେ ଦରକାର ଏଠି, ଗୋଟେ 6 ମିଶାଣ 2, ଇଏ ହେଉନି ଆମକୁ। ଏମିତି ଆମେ ଗୋଟେ ଗୋଟେ ସଂଖ୍ୟା କରି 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 ଯିବା। ହେଲା, ମନେକର ତ ଏଠି ମନେକର 6ଟା ଅକ୍ସିଜେନ୍ ଅଛି। ତ ଏଠି ଅକ୍ସିଜେନର ପରିମାଣ କେତେଟା? ଆଗ ଲେଖିଦେବା ଅକ୍ସିଜେନର ପରିମାଣ। ଅକ୍ସିଜେନର ପରିମାଣ କେତେଟା? ଏପଟରେ 12, 6 ଦୁଗୁଣେ 12 ମିଶାଣ 1 13। ଆଉ ଉତ୍ପାଦରେ କେତେଟା? 6 ମିଶାଣ 2 ମିଶାଣ 1 9। ତ କ'ଣ କରିବା ଆମେ ଏଠି? ବାହାର କେମିତି କରିବା? ତ ଆମେ ପାଖାପାଖି କେମିତି ନେବା ତାଙ୍କୁ? ଧର ମନେକର ଲେଖା ହେଇଛି 12 ଆଉ 1, 6 2 9। ଧର ମୁଁ ତାକୁ ଆକୁ ବି ଯୁଗ୍ମ କରିଦେଉଛି, ଆକୁ 14 କରିଦେଉଛି, 1 ନେଇକି 14 କରୁଛି। ଏଇଟାକୁ ବି କରିବା ପାଇଁ ଆଉ 5 ଦରକାର ଆମକୁ। ତ 5 କେଉଁଠି ଗୁଣିବା? ଏଇଠି ନା, ସରି। ତ 6 2 8, 14 ଦରକାର ଆମକୁ। 6 2 8 ହେଲେ ଏଇଠି 6 ଗୁଣିଆ। ଦେଖ, ଏ ଟୋଟାଲ ଆମକୁ 14ଟା ଦରକାର। ମୁଁ 1 ଆଉ ଗୋଟେ 1 ମିଶେଇଲି। 1 ମିଶେଇବି କେମିତି? 1 ଗୋଟେ କେଉଁଠି ମିଶେଇବି? 1 ତ ସେମିତି କିଛି ଏଠି ମିଶେଇବାକୁ ଉତ୍ପାଦରେ ନାହିଁ, ତ ମୁଁ 1 ବି ମିଶେଇ ପାରିବିନି। ବୁଝିହେଲା? ସେଥିପାଇଁ ସବୁବେଳେ ଏମିତି ଏଠି ଲେଖା ହେଇଛି 13, ଏଠି ଲେଖା ହେଇଛି 9। ତ ଏଠି ମୁଁ 1 ମିଶେଇ ପାରିବି କି ନା? କାରଣ ଦେଖ, ଏଠି ଏପଟେ 12 ଅଛି, ଆଉ ଏଠି 1 କେମିତି ମିଶେଇବି? ତାମାନେ ସେ କ'ଣ କହୁଛି? ମାନେ ଇଏ ଗୋଟେ 1, ଇଏ ଗୋଟେ 1, ମାନେ 2। ଏଠି 2 ମୁଁ କରିଦେବି। 2 କରିଦେଲେ କେତେ ହେଇଗଲା? 14। ଆଉ ଆକୁ କେତେ କରିବି? 9 ମିଶାଣ 5 14 ହେବ। ତ ଇଏ କେତେ ଅଛି? 9 ମିଶାଣ 5 ମାନେ ଇଏ 1, ଇଏ 5। ମନେ ରଖ ସବୁବେଳେ ଏମିତି ଦୁଇଟା। 6, 6 ମାନେ ଏଇଠି 6 ହେବ। ଦେଖ, 8 ମିଶାଣ 6 14। ତାମାନେ କେତେ? ଦେଖ, 6 ମିଶାଣ 2 ମିଶାଣ 6 14। ଏଇ ଯେଉଁ ଜାଗାଟା ଦେଖ, ଅକ୍ସିଜେନ୍ କେତେଟା? 6, ଏଠି 2, ଏଠି 6, 14 ହେଇଗଲା। ଆଉ ଆକୁ ବି ମୁଁ କ'ଣ କରିଦେଲି? 2ରେ ଗୁଣିଦେଲି, ଆମର 14 ଠିକ୍ ହେଇଗଲା। ଏବେ ହାଇଡ୍ରୋଜେନ୍ ଯିବା। ହାଇଡ୍ରୋଜେନ୍ ଉପରେ କେତେଟା ଅଛି? 4ଟା, ମାନେ ପ୍ରତିକାରକରେ। ଉତ୍ପାଦରେ କେତେଟା ଅଛି? 12 ମିଶାଣ 12 24ଟା। ତ 4ରେ 24କୁ କରିବା କେମିତି, ହରିବା କେମିତି? 4ରେ 24କୁ ହରିଲେ 6 ଚଉ 24। ତାମାନେ ଆଉ ଗୋଟେ 6 ଗୁଣିଆର ଅଛି ଏଠି। ଆଉ ଗୋଟେ 6 ଏଠି ଗୁଣିଲେ କେତେ ବାହାରିବ? 12। ଠିକ୍ ନା ନାହିଁ? ବୁଝିପାରୁଛ ତ? ତ ଏଠି 4 ଅଛି, ଏଠି ହାଇଡ୍ରୋଜେନ୍ କେତେ ବାହାରିଲା? 4ଟା। ଏଠି ଆଉ ସେପଟରେ କେତେ ବାହାରିଥିଲା? ଇଏ ବା ଏଠି 12 ଥିଲା, ଇଏ 12, 12 12 24ଟା। ତ 24ରେ 4 ୟାକୁ କରିବା ପାଇଁ କ'ଣ ଦରକାର? ଆଉ 24ରେ କେତେ ଗୁଣି ଦେଲେ ଆଉ 12 ହେଇଯିବ? 6 ଗୁଣି ଦେଲେ, 6 ଚଉ 24। ତ ସେଠି ଏଠି ମାନେ ମୁଁ ଆଉ ଗୋଟେ 6 ଗୁଣିବି ସେପଟରେ, କେଉଁ ପଟରେ? ପ୍ରତିକାରକ ପଟରେ। 6 ଗୁଣି ଦେଲେ 2 ଅଛି ଆଗରୁ, ତ 6 ଗୁଣି ଦେଲେ 12 ନା ନାଇଁ? ଠିକ୍ ହେଇଗଲା। C6H12O6। ତାପରେ ଦେଖିବା ଆମେ କ'ଣ କହିଛେ? 12। ଏଇଟା O2 କିଛି ଆମେ କରିନେ, ଆଉ ଏଇଟାକୁ କ'ଣ କରୁଛେ? 6H2O। ଏବେ ଆଉଥରେ ଦେଖିବା, କାର୍ବନ ଠିକ୍ ଅଛି 6ଟା, 6ଟା ଠିକ୍ ଅଛି। ଅକ୍ସିଜେନ୍ ଦେଖିବା ପୁଣି ଆଉଥରେ। ଅକ୍ସିଜେନ୍ ଏପଟେ କେତେ ଅଛି? 12ଟା ପ୍ଲସ୍ 12ଟା, ଇଏ 12 ନା ନାଇଁ? 24। କି ଆଉ ପ୍ରତିକାରକରେ ଗଲା। ଉତ୍ପାଦରେ କେତେଟା ଅଛି? 6ଟା, ଏଠି 6ଟା, ଏଠି 2ଟା, ଏଠି କେତେଟା? 6ଟା। ତ ଟୋଟାଲ୍ କେତେ ହେଇଗଲା? 6 6 12 ମିଶାଣ 2 14ଟା। ତାମାନେ ଆଉ ଏପଟେ କେତେଟା ଦରକାର? 10ଟା ଦରକାର ହୁଏ ଆମକୁ, ଆହୁରି 10ଟା ଦରକାର, ଠିକ୍ ନା ନାହିଁ? ମାନେ ତ 6 2 6କୁ ଆମେ ଆଉ ଆହୁରି 10ଟା ମିଶେଇବା କେମିତି? କାର୍ବନ ଠିକ୍ ଅଛି ଏପଟରେ, ଆକୁ ଠିକ୍, ଆକୁ କିଛି ଛୁଇଁ ପାରିବାନି, କାରଣ ନହେଲେ କାର୍ବନ ଚେଞ୍ଜ ହେଇଯିବ। ତାମାନେ ଏଇଟାରେ କିଛି ହେବନି, ଏଇଟାରେ କିଛି କରିପାରିବାନି ଆମେ। ଯଦି ଆମେ ଆକୁ ଛୁଉଁଛେ ତାହେଲେ ହାଇଡ୍ରୋଜେନ୍ ପରିମାଣ ଚେଞ୍ଜ ହେଇଯିବ। ତାହେଲେ ଯାହା କରିବା ଆମେ ଏଇଠି କରିବା, କାରଣ ଅକ୍ସିଜେନକୁ ଆମକୁ ଚେଞ୍ଜ କରିବାର ଅଛି। ଏଇ ଟୋଟାଲ୍ ଆମକୁ କେତେ ଦରକାର? 24 ଦରକାର। ଇଏ 6 6 ମିଶିକି କେତେ? 12। ତାମାନେ ଆଉ 12ଟା ହେଇଗଲେ ଆମକୁ 24 ହେଇଯିବ। ଇଏ 2 ଅଛି, ଆଉ 12 ଆଣିବା ପାଇଁ କ'ଣ ଦରକାର? ଗୋଟେ 6 6 କରିଦେଲେ ଏଠି 12। ବୁଝିପାରୁଛ ନା ବୁଝିପାରୁନ? ମୁଁ କାହିଁକି ଏ 6କୁ ଛୁଇଁଲିନି? କାରଣ ଏ 6କୁ ଛୁଇଁଲେ କାର୍ବନ ଚେଞ୍ଜ ହେଇଯିବ, କାର୍ବନର ଅଣୁ ପରମାଣୁ ସଂଖ୍ୟା ଚେଞ୍ଜ ହେଇଯିବ। ଏଇ 6କୁ କାହିଁକି ଛୁଇଁଲିନି, ଏଠି ଯେଉଁ 6 ଅଛି? କାରଣ ଏଠି ଉଜାନ ଅଛି, ଉଜାନର ପରିମାଣ ଚେଞ୍ଜ ହେଇଯିବ। ତ ସେଥିପାଇଁ ମୁଁ ଏ ଦୁଇଟାକୁ ଛୁଇଁଲିନି। ତ ମଝି ବଳିଲା କି? ଏ 2। ତ ସେ ଏ 2କୁ ଛାଡ଼ିଲେ ଏ ଦୁଇ ଜଣ ମିଶିକି କେତେ? 12। ତ ଟୋଟାଲ୍ ଆମକୁ କେତେ କରିବାର ଅଛି? 24, କାରଣ ପ୍ରତିକାରକର 24 ଅଛି। ତ ଏବେ ଉତ୍ପାଦରେ କେତେ ଅଛି? ଏ 2କୁ ଛାଡ଼ିଲେ 12। ତ ଆଉ 24 କରିବା ପାଇଁ ଆମକୁ କେତେଟା ଦରକାର? ଆଉ 12ଟା ଦରକାର। 24ରୁ 12 ଫିଟ୍ ଆଉ 12ଟା ଦରକାର, କିନ୍ତୁ ଅଛି ଏଠି କେତେ? 2। ତ 2କୁ ଆଉ 12 ହିଁ ଦରକାର ନା ଆମକୁ। ତ 2କୁ 12 କରିବା ପାଇଁ କେତେ ଦରକାର? 6 ଗୁଣି ଦେଲେ 2ରେ 12 ହେଇଯିବ। ତାମାନେ ଏଠି ଗୋଟେ 6 ଗୁଣି ଦେବା। ଦେଖ, ସେୟା ହେଇଛି C6H12। ଦେଖ, 12, ଏଇଟା C6, ଏଇଟା 6ଟା, ଏଇଟା 6ଟା। ବୁଝିହେଲା? ଭଲସେ ଦେଖ ମୁଁ କ'ଣ କ'ଣ କରିଛି। ଓକେ,